Hello dear SSB PGT aspirant, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଆମର ଆଜିର ଏଇ SSB PGTର ପାର୍ଟ ନମ୍ବର 24କୁ ସ୍ୱାଗତ ରହିବ। ଆଜି ହେଉଛି 3rd November, November 3rd, ଆଉ ଆପଣଙ୍କର ଲାଷ୍ଟ 13 ଡେଜ୍। ଆଉ 13 ଦିନ ପରେ ଆପଣ ଯିବେ ଆପଣଙ୍କର ଯୁଦ୍ଧ କ୍ଷେତ୍ରକୁ। ସେଇଟା ତ ମୁଁ ସବୁବେଳେ ଯୁଦ୍ଧ ବୋଲି ଭାବେ। ଗୋଟେ ରଣକ୍ଷେତ୍ରକୁ ଯେମିତି ଆମକୁ ଯିବା ପୂର୍ବରୁ ବିଭିନ୍ନ ପ୍ରକାର ୱିପନ୍ସ ଆଣ୍ଡ ଆମକୁ ପ୍ରିପେୟାର ହେବାକୁ ପଡ଼ିଥାଏ, ଏଇଟା ମଧ୍ୟ ଆପଣଙ୍କର ଗୋଟେ କ'ଣ ଆମେ କହିପାରିବା ବେଟେଲ୍। ଏ ବେଟେଲରେ ଆମେ ପହଞ୍ଚିଲେ ଆଜି 24 ଡେଜ୍ରେ। ଲଗାତାର ଆମେ ଦେଖୁଛନ୍ତି ଚାଲିଛି ଆମର ପ୍ରିପାରେସନ୍। ସଣ୍ଡେ ନାହିଁ, ଦୀପାବଳି ନାହିଁ, ଯାହା ବି ହେଉଛି ହଉ, ଦାନା ବାତ୍ୟା ହଉ, କ'ଣ କ'ଣ ସବୁ ଆସିଲାଣି, କିନ୍ତୁ ତଥାପି ଆମେ ଏଇଟା ଗୋଟେ ହିଷ୍ଟୋରିକାଲ ଆପଣଙ୍କର ପ୍ରିପାରେସନ୍ ହେବ ଆଗାମୀ ଦିନରେ, ମନେ ପକାଇବେ ସମସ୍ତେ। ସୋ 13 ଦିନ ରହିଲା, 13 ଦିନରେ ଆପଣ ଚେଷ୍ଟା କରିବେ ଯେ କେମିତି କ'ଣ କରିକିରି ଆକୁ ଭଲସେ ୟୁଟିଲାଇଜ୍ କରିବେ। ଟାଇମ୍କୁ ଜମାରୁ ୱେଷ୍ଟ କରିବେ ନାହିଁ। ଯେଉଁମାନେ ଜବ୍ରେ ଅଛନ୍ତି, ସଣ୍ଡେ ସେମାନଙ୍କ ପାଇଁ, ସଣ୍ଡେରେ ଲାଗି ପଡ଼ନ୍ତୁ। ଯଦି 5 ଘଣ୍ଟା ପଢ଼ୁଛନ୍ତି, ସଣ୍ଡେ ଚେଷ୍ଟା କରନ୍ତୁ 8 କି 9 କରିବା ପାଇଁ, କାରଣ ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ, ଛାଡ଼ନ୍ତୁନି କେବେ ମଧ୍ୟ। SSB PGT ବହୁତ ଇମ୍ପୋର୍ଟାଣ୍ଟ। 147 ଖଣ୍ଡେ ସିଟ୍ ଅଛି। ଭୁଲରେ ମଧ୍ୟ କଦାପି ମିସ୍ କରନ୍ତୁ ନାହିଁ, କାରଣ ଆଗାମୀ ଦିନରେ କ'ଣ ହେବ, ଜବ୍ ଆସିବ ନା ନାହିଁ କିଛି କହିହେବନି। ତ ଚେଷ୍ଟା କରନ୍ତୁ ଏଥର ଯେମିତି ପକ୍କା ଆପଣଙ୍କର SSB PGTଟା ହେଇଯିବ, ହେଲା। ତ ଏଇ ନୋଟ୍ରେ ଆମେ ଆରମ୍ଭ କରିବା ଆମର ଡିସ୍କସନ୍। ଡିସ୍କସନ୍ ମେନଲି ଆମର ରହିବ ଦୁଇ ପ୍ରକାର ରହିବ। କ'ଣ ରହିବ ଏଇଠି? ଏଇଠି କ'ଣ ରହିବ? କ'ଣ ରହିବ ଏଇଠି? କୋଶ୍ଚିନ୍ କରିବି ପ୍ଲସ୍ ଥିଓରି କରିବି। କ'ଣ କରିବି? କୋଶ୍ଚିନ୍, ଥିଓରି ଆଉ କୋଶ୍ଚିନ୍ ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବୁଝି ନିଅନ୍ତୁ, ଥିଓରି ଆଉ କୋଶ୍ଚିନ୍ ଦୁଇଟି ଯାହା ହେବ। ରିକ୍ୱେଷ୍ଟ ବହୁତ ଆସୁଛି ଯେ ସାର୍, ଥିଓରି ଗୋଟେ କେମିତି କରିଦିଅନ୍ତୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତ ସେଇ ଜିନିଷ ଆମର ହେବ। ଏଇଠି କୋଶ୍ଚିନ୍ ଡିସ୍କସନ୍ ହେବ, ଥିଓରି ହେବ। ପ୍ରଥମେ ଆମେ କୋଶ୍ଚିନ୍ ଦେଖିବା, ଥିଓରି ଦେଖିବା, ତାପରେ ଆଉଥରେ କୋଶ୍ଚିନ୍ ଦେଖିବା। ଓକେ, ଆଗରୁ କହିଦେଉଛି, ତ ଏଇଟା ସମସ୍ତେ ବୁଝିବାକୁ ଟିକେ ଚେଷ୍ଟା କରିବ, ହେଲା। ଆଉ ନହେଲେ କେତେଜଣ ଅଛନ୍ତି, ଆରମ୍ଭରୁ ଏହା ଦେଖିଦେବେ, ଏ କ'ଣ ସାର୍ ଗୋଟେ କରୁଛନ୍ତି କରିକି ଛାଡ଼ି ଦେଇକି ପଳେଇବେ। ଯେମିତି ସେ ଆଟିଚ୍ୟୁଡ଼୍ ଅଛି, ଯଦି ଅଛି ବୋଲେ ଆଗରୁ ଛାଡ଼ି ଦେଇପାରିବ, କିଛି ଅସୁବିଧା ନାହିଁ, ହେଲା। ତ ଆରମ୍ଭ କରିବା ଆଜି। କୋଶ୍ଚିନ୍ ଆସିଲା, ସେ ପଚାରିଲେ, ଫାଷ୍ଟ କୋଶ୍ଚିନ୍ ଆଇଲା ଆପଣଙ୍କର ନା, what was the tenure of chief ministership of Biswanath Das in Odisha? ଓଡ଼ିଶାରେ ବିଶ୍ୱନାଥ ଦାସଙ୍କର ଚିଫ୍ ମିନିଷ୍ଟର ଟେନ୍ୟୁର କ'ଣ ଥିଲା? ସେ କହିଲେ 3rd ଏପ୍ରିଲରୁ 71ରୁ ଜୁନ୍ 72। ତାପରେ ସେ କହିଲେ 6 ମାର୍ଚ୍ଚ 74 ଟୁ ଡିସେମ୍ବର 76। ତାପରେ ସେ କହିଲେ ଡିସେମ୍ବର 76ରୁ ଏପ୍ରିଲ 77। ତାପରେ ସେ କହିଲେ ଜୁନ୍ 77ରୁ ଫେବୃଆରୀ 1980। ଆନ୍ସର୍ କର, ଆର କ'ଣ ହେବ ଆନ୍ସର୍? ଆର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ। ଆର ଆନ୍ସର୍ କ'ଣ ହେବ? ଅପସନ୍ ଏ ହେଇଯିବ ନା ବିଶ୍ୱନାଥ ଦାସ 71ରେ ଚିଫ୍ ମିନିଷ୍ଟର ଦାୟିତ୍ୱ ଗ୍ରହଣ କଲେ। ଏଇଟା ମନେ ରଖିବ ସମସ୍ତେ, ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 2, ସେ କହିଲେ, in which year the strength of Odisha Legislative Assembly was increased 140 to 147 by the Delimitation Act? Option A, ଏଇଟା ଆପଣଙ୍କର ଅପସନ୍ ଏ ହେଲା, 61, 73, 77 ଆଉ 80। ଆପଣ ଦେଖନ୍ତୁ, ଏ ଅପସନ୍ରୁ ଆପଣଙ୍କର କେଉଁଟା ଆନ୍ସର୍ ହେବ। 140ରୁ 147 ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର କ'ଣ ହେଲା, ସିଟ୍ ବା ଷ୍ଟ୍ରେନ୍ଥ ହେଲା। ଆର ଆନ୍ସର୍ ହେଇଯିବ ଅପସନ୍ ସି, 1970, ସରି, ନାଇଁ, ଆର ଆନ୍ସର୍ ହେବ ଅପସନ୍ ବି, 1973। ଏବେ ହିଁ ଭୁଲ ହେଇଯାଇଥାଏ, ତାପରେ ପିଲାମାନେ କମେଣ୍ଟରେ ବର୍ଷା କରିଦେଇଥିଲେ, ସାର୍ ଆପଣ ଭୁଲ କହୁଛନ୍ତି, ସାର୍ ଆପଣ ଏଇଟା କହିଦେଲେ। ତ ଏଇଟା ହେବ ଆପଣଙ୍କର 1973। କେତେବେଳେ କେମିତି ମିଷ୍ଟେକ୍ ହେଇଯାଉଛି, କିନ୍ତୁ ତାକୁ ଟିକେ କ'ଣ କରେକ୍ଟ କରି ଚାଲିବା। ଆଉ ଗୋଟେ କଥା ରହିଲା, ଆପଣ ଭିଜିବଲ୍ ଦେଖାଯାଉଛି ନା ନାହିଁ, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ନହେଲେ ସେଇଟା ମଧ୍ୟ କମେଣ୍ଟରେ ବର୍ଷା ହେଇଯିବ ଯେ ସାର୍ ଦେଖାଯାଉନି quality. Show question number third, ଏଇଟା ଆପଣଙ୍କ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ ହେଲା। ତ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ ସେ କହିଲେ, how many seats had been won by Janata Dal in ଏଇଟା 10th, right, 10th Legislative Assembly election in Odisha? ହେଲା। ସୋ ଜନତା ଦଳ ଦ୍ୱାରା କେତୋଟି ଆପଣଙ୍କର ସିଟ୍ ମାନେ ଓନ୍ ହେଇଥିଲା 10ତମ ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନରେ?
ଅପସନ୍ କହିଲେ 123, ବି କହିଲେ 110, ସି 115 ଆଉ ଡି 135। ଅପସନ୍ ଦେଖନ୍ତୁ ବର୍ତ୍ତମାନ ଏବେ। ଏଇଟାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ 123। ଜନତା ଦଳ 10ତମ ଲେଜିସ୍ଲେଟିଭ୍ ଆସେମ୍ବଲିରେ 123ଟା ସିଟ୍ ଜିତିଥିଲେ। ବୁଝିଲା ଏତିକି ସମସ୍ତଙ୍କୁ? ଆଗକୁ ଯିବା। ଆଗରେ ଲେଖା ହେଲା କ'ଣ? ଟିକିଏ ଲେଟର୍ ଛୋଟ ଅଛି, କିନ୍ତୁ ଆମେ ଦେଖିବା ଟିକେ ଆଡ଼ଜଷ୍ଟ କ'ଣ ହେଇପାରୁଛି, ମୁଁ ଚେଷ୍ଟା କରୁଛି। ହେଲା, What was the fixed strength of Odisha Legislative Assembly under Government of India Act 1935 in pre independence era? କ'ଣ ଥିଲା ଷ୍ଟ୍ରେନ୍ଥ? କୋଶ୍ଚିନ୍ଟା ପ୍ରଥମେ ଦେଖିଦିଅ, ମୁଁ ଭିଜିବଲ୍ କରିଦେଉଛି, ଦେଖାଯାଉଥିବ ଆଶା କରୁଛି। ହେଲା ତ, କୋଶ୍ଚିନ୍ ହେଇଗଲା ଏଇଟା, ସମସ୍ତଙ୍କୁ କ୍ଲିୟର୍ ଅଛି। ଅପସନ୍ ଏ ହେଲା 50 including 5 nominated member, ତାପରେ 60 including 4 nominated member, 70 including 4 nominated member, 75 including 10 nominated member। ହେଲା, ଆର ଆନ୍ସର୍ କ'ଣ ହେଇଯିବ ନା, ଆନ୍ସର୍ ହେଇଯିବ ଅପସନ୍ କ'ଣ ବି ନା 60 including 4 nominated member। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଏ ରିପିଟେଡ଼ କ୍ୱେଶ୍ଚିନ୍ ଏଇଟା। ତାପରେ ଆସିଲା, When was the 13 Legislative Assembly of Odisha constitute in the post independence era? Option A 20 January 2004, 20 February 2004, ତାପରେ 15 May 2004 ଆଉ 19 June 2004। ସେ କହୁଛନ୍ତି 13ତମ ଲେଜିସ୍ଲେଟିଭ୍ ଆସେମ୍ବଲି ଓଡ଼ିଶାରେ କେବେ ଗଠନ ହେଇଥିଲା? ଦେଖ କେମିତି ଟପ୍ ଲେଭେଲର କୋଶ୍ଚିନ୍ ପଚାରିଦେଲେ। ଆକୁ ପଚାରିଲେ ଆମେ କେମିତି ଆନ୍ସର୍ କରିବା? ଥିଓରି ତ କ୍ଲାସ୍ କରିବାକୁ ପଡ଼ିବ ଆପଣଙ୍କୁ। ସେମିତି ନାହିଁ ଯେ ଆପଣଙ୍କୁ ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଏକ୍ଜାମ୍ ହେଇଯିବ। ଥିଓରି ଭାଇ ପଢ଼ିବାର ଅଛି। ଆନ୍ସର୍ ହେଇଯିବ ଅପସନ୍ ସି, 15 ମେ 2004ରେ ଆପଣଙ୍କର ହେଇଥିଲା କ'ଣ 13ତମ ଲେଜିସ୍ଲେଟିଭ୍ ଆସେମ୍ବଲି। ଡାଉଟ୍ ଥିଲେ ଚେକ୍ କରିଦେବେ ଟିକେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, 12ତମ 12 June, 12 June, on 12 June 2024, Mohan Charan Majhi took oath as a 15 Chief Minister of Odisha. From which assembly he got elected? ହେଲା ତ, ଅପସନ୍ ଏ କ'ଣ ଏଇଟା କଣ୍ଟାବାଞ୍ଜି, ବି କେଉଁଝର, C Hinjili, D none of the above। Mohan Charan Majhi 15ତମ chief minister ଭାବେ ଓଡ଼ିଶାର ଦାୟିତ୍ୱ ନେଲେ ଆଉ ସେ କେଉଁ ଆସେମ୍ବଲିରୁ ଜିତିଥିଲେ? ତାଙ୍କର ଆସେମ୍ବଲି ଥିଲା କ'ଣ? ଅପସନ୍ ବି କେଉଁଝର। ହେଲା, ଏତିକି ସମସ୍ତ କ୍ଲିୟର ହେଲା। ତାପରେ ଆମେ ଦେଖିବା ନା କ'ଣ ଦେଖିବା? ଆମେ ଟିକେ ଥିଓରି ଆଡ଼େ ଯିବା, ଟିକେ ଥିଓରି ଆଡ଼େ ଯିବା, ତାପରେ ଆଉ ଥରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଏଇଟା ଆପଣ ଲେଖା ହେଲା କ'ଣ ନା Odisha State Legislative Assembly from 1937 to 2024। ଆମେ ଆଜି ପଢ଼ିବା 1937ରୁ 2024 ଭିତରେ ଯାହା ବି ତୁମର ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ତା ଅର୍ଥାତ୍ ପ୍ରି ଇଣ୍ଡିପେଣ୍ଡେନ୍ସରୁ ଆମର ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ଯେଉଁଟାକି ଲାଟେଷ୍ଟ ହେଇଛି କେବେ? ଲାଟେଷ୍ଟ ହେଇଛି 2024। ତ ସେ ଭିତରେ ଯାହା ବି ତୁମର ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ତାକୁ ଆମେ ପଢ଼ିବା ପାଇଁ ଚେଷ୍ଟା କରିବା। ହେଲା, ଯଦି ଆପଣ ପେଇଡ଼ ଷ୍ଟୁଡେଣ୍ଟ ହେଇଛନ୍ତି ତ କିଛି ଅସୁବିଧା ନାହିଁ, ନୋଟ୍ ମିଳିଯିବ। ଯଦି ନନ୍ ପେଇଡ଼ ଅଛନ୍ତି, ଖାତା ପେନ୍ ଧରନ୍ତୁ, ଲେଖିବା ଆରମ୍ଭ କରନ୍ତୁ, ପରେ ନହେଲେ PDF ଆପଣ ଏଠି କହିବେ ନାହିଁ। ହେଲା ତ, ଫାର୍ଷ୍ଟ ପଏଣ୍ଟ ଦେଖିବା ଆମେ ନା Odisha as a province created on 1st April 1936, though India Constitution came to force on 26 January 1950। ତ ଓଡ଼ିଶା ତ ସମସ୍ତେ ଜାଣିଛନ୍ତି ପ୍ରୋଭିନ୍ସ କେବେ ହେଲା ନା 1st April 1936ରେ ହେଲା ଏଇଟା। କିନ୍ତୁ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫୋର୍ସରେ ଆସିଲା କେବେ? 1950 ଜାନୁଆରୀ 26ରେ। ଏଇଟା ତ ଦୁଇଟା କ୍ୱେଶ୍ଚିନ୍ ହେଇଗଲା। ତାପରେ ଆମେ ଦେଖିବା pre independence Odisha State Legislative Assembly। Pre independence Odisha State Legislative Assembly ଯେଉଁ ଆପଣଙ୍କର Government of India Act 1935 ଥିଲା, ସେ 1935ରେ, 1937ରେ ଯେଉଁ ଆପଣଙ୍କର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି କେଉଁଠି ଓଡ଼ିଶାରେ ଥିଲା, ତାର ଟୋଟାଲ ମେମ୍ବର କେତେ ଥିଲେ? 60 ଜଣ ମେମ୍ବର ଥିଲେ ଆଉ ସେଥିରୁ ଚାରି ଜଣ ନୋମିନେଟେଡ଼ ମେମ୍ବର ଥିଲେ। ହେଲା, ଏଇ ଜିନିଷଟା ତ ମନେ ରଖିବାର ଅଛି। ଟୋଟାଲ 60 ଆଉ ସେଥିରେ ଚାରି ଜଣ ନୋମିନେଟେଡ଼ ମେମ୍ବର ଥିଲେ। ତା ଅର୍ଥାତ୍ ଆପଣଙ୍କର 56 ହେଇଗଲେ କେତେ? 56 ହେଇଗଲେ କ'ଣ ଇଲେକ୍ଟେଡ଼ ଆଉ ଚାରି ଜଣ ହେଇଗଲେ ନୋମିନେଟେଡ଼। ଏଇଟା ତ ଏମିତି କ୍ୱେଶ୍ଚିନ୍ ହେଇଯାଇପାରେ। ଏଇଟା ତ ସମସ୍ତଙ୍କୁ କ୍ଲିୟର ହେଲା। ଏଇଟା ଗୋଟେ ରିଭିଜନ୍ ଆମର ହେଇଯିବ, ହେଲା, ଫଟାଫଟ। ତାପରେ ସେ ସମୟରେ କିଏ ଥିଲେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର? ମାନେ ଆପଣଙ୍କର ଥିଲେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ତମର ଥିଲେ କ'ଣ ପ୍ରାଇମ୍ ମିନିଷ୍ଟର ଥିଲେ। ଚିଫ୍ ମିନିଷ୍ଟରକୁ ସେଥିରେ ପ୍ରାଇମ୍ ମିନିଷ୍ଟର ସେ ଟାଇମ୍ରେ କୁହାଯାଉଥିଲା। କ୍ଲିୟର? ତ ଆପଣଙ୍କର ଏଇଟା ହେଇଗଲା। ଦେନ୍ ସ୍ପିକର କିଏ ଥିଲେ ଆପଣଙ୍କର? ମୁକୁନ୍ଦ ପ୍ରସାଦ ଦାସ। ଯଦି ଆମ କ୍ୱେଶ୍ଚିନ୍ ଆସିଲା ଯେ କିଏ ସ୍ପିକର ଥିଲେ, ମୁକୁନ୍ଦ ପ୍ରସାଦ ଦାସ ଥିଲେ। ଏଇଟା ମନେ ରଖିବେ ସମସ୍ତେ। ତାପରେ ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ଆପଣଙ୍କର? ସାର୍ ଜନ୍ ଅଷ୍ଟିନ୍ ହବାଗ। ସାର୍ ଜନ୍ ଅଷ୍ଟିନ୍ ହବାଗ ଆପଣଙ୍କର କ'ଣ ଥିଲେ? ପ୍ରଥମ ଗଭର୍ଣ୍ଣର ଥିଲେ ଓଡ଼ିଶାର। ହେଲା, ପ୍ରଥମ ଗଭର୍ଣ୍ଣର ଥିଲେ କିଏ ନା ଓଡ଼ିଶାର ସାର୍ ଜନ୍ ଅଷ୍ଟିନ୍ ହବାଗ। ଠିକ୍ ଅଛି। ତାପରେ ଆଗକୁ ଯିବା। ତାପରେ ସେ କହିଲେ କ'ଣ? ତାପରେ ଆପଣଙ୍କର ଆସିଲା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କିଛି ଆସିଲା। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରେ କ'ଣ ଅଛି ନା 1961ରେ the new Legislative Assembly Hall was in constitute by the replacing Sardar Patel Hall and it was inaugurated by the Doctor S Radhakrishna. ମାନେ 1961ରେ ଆପଣଙ୍କର କ'ଣ ହେଲା? ନୂତନ ଲେଜିସ୍ଲେଟିଭ୍ ଆସେମ୍ବଲି ହଲ୍ ଗୋଟେ ଆପଣଙ୍କର କ୍ରିଏଟ୍ ହେଲା। ଆଉ ଏଇଟା ରିପ୍ଲେସ୍ କରାଗଲା କାହାକୁ? ସର୍ଦ୍ଦାର ପଟେଲ ହଲ୍କୁ। ତା ମାନେ ସର୍ଦ୍ଦାର ପଟେଲ ହଲ୍ ଥିଲା ଆପଣଙ୍କର କ'ଣ ଗୋଟେ ଓଲ୍ଡ ଲେଜିସ୍ଲେଟିଭ୍ ଆସେମ୍ବଲି। ତାକୁ ରିପ୍ଲେସ୍ କରିକି କ'ଣ କରାଗଲା? ନ୍ୟୁ ଲେଜିସ୍ଲେଟିଭ୍ ଆସେମ୍ବଲିର କନଷ୍ଟ୍ରକ୍ଟ ହେଲା, 1961ରେ ହେଲା। ଆଉ ତାକୁ ଉଦ୍ଘାଟନ କିଏ କରିଥିଲେ? Doctor S Radhakrishna. Okay, ତ ଏଇ ଜିନିଷଟା ତ ମନେ ରଖିବେ, ଏଇଟା କ୍ୱେଶ୍ଚିନ୍ ହେଇଗଲା ଗୋଟେ। ତାପରେ ଆପଣଙ୍କର ଆସିଲା ଯେ ନା ଯେଉଁ 2019ରେ Odisha Secretariat was renamed as a Lok Sabha Bhavan. ତ ଲୋକସଭା ଭବନ ଆପଣଙ୍କର କ'ଣ ହେଲା? 2019ରେ କ୍ରିଏଟ୍ ହେଲା, ଯେଉଁଟାକି ସେକ୍ରେଟେରିଏଟ୍, ଓଡ଼ିଶା ସେକ୍ରେଟେରିଏଟ୍କୁ ରିପ୍ଲେସ୍ କଲେ। ହେଲା, ତ ଏଇଟା ଗୋଟେ ବୁଝିଲେ। ତ ଓଡ଼ିଶା ସେକ୍ରେଟେରିଏଟ୍ ଆପଣଙ୍କ ଯେଉଁ ଥିଲା, ସେଇଟା ଆପଣଙ୍କର ରିପ୍ଲେସ୍ ହେଲା କ'ଣ? ଲୋକସଭା ଭବନ ବୋଲି 2019ରେ। ତାପରେ ଓଡ଼ିଶା ସେକ୍ରେଟେରିଏଟ୍ ବିଲ୍ଡିଂ ଯେଉଁ ଥିଲା, ସେଇଟା ଆପଣଙ୍କର କ୍ରିଏଟ୍ କେବେ ହେଇଥିଲା ନା 12 ନଭେମ୍ବର 1959ରେ by the Union Home Minister Gobinda Ballabh Pant. ଆପଣଙ୍କର ଯେଉଁ ୟୁନିୟନ୍ ହୋମ୍ ମିନିଷ୍ଟର ଥିଲେ ଗୋବିନ୍ଦ ବଲ୍ଲଭ ପନ୍ତ, ସିଏ ଆପଣଙ୍କର କ'ଣ କରିଥିଲେ? ଯେଉଁ ଓଡ଼ିଶା ସେକ୍ରେଟେରିଏଟ୍ ବିଲ୍ଡିଂକୁ ଉଦ୍ଘାଟନ କରିଥିଲେ। କେବେ କରିଥିଲେ ନା 1959ରେ। ଏ ଜିନିଷ ମନେ ରଖିବ ନା 1959ରେ ନା ଓଡ଼ିଶା ସେକ୍ରେଟେରିଏଟ୍ ବିଲ୍ଡିଂ ଆପଣଙ୍କର ଉଦ୍ଘାଟନ ହେଇଥିଲା। କିଏ କରିଥିଲେ ନା ୟୁନିୟନ୍ ହୋମ୍ ମିନିଷ୍ଟର ଗୋବିନ୍ଦ ବଲ୍ଲଭ ପନ୍ତ। ହେଲା, ଥିଓରି ଡିସ୍କସନ୍ କରିବାର ଉଦ୍ଦେଶ୍ୟ କ'ଣ? ଆପଣ ଏଭଳିଆ କୋଶ୍ଚିନ୍ କୌଣସି ଦେଖିବେନି, ଆପଣ ଯେଉଁ ମକ୍ ଟେଷ୍ଟ ଲଗାଉଛନ୍ତି ଲଗାନ୍ତୁ। ତ ଏଇ ଜିନିଷଟା ଆପଣଙ୍କର ଏକ୍ସକ୍ଲୁସିଭଲି କଭର୍ ହେଉଛି ଆମର ଚ୍ୟାନେଲରେ, କାରଣ ଏଇଟା ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ ତ ଆସୁଛି, ଏଇଟା କଭର୍ କେମିତି ହେବ ନ ଯଦି ଆମେ ଥିଓରି କରିବା? ତ ଏଇଟା ଇମ୍ପୋର୍ଟାଣ୍ଟ, ବୁଝି ନିଅନ୍ତୁ ଆକୁ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା, ଠିକ୍ ଅଛି। ତାପରେ ନେମ୍ ଅଫ୍ ଓଡ଼ିଶା ଚେଞ୍ଜ ହେଲା ଓଡ଼ିଶାକୁ 2011ରେ। ଆମେ ଦେଖିଲେ ନା ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଓଡ଼ିଶାରେ କ'ଣ କ'ଣ ଚେଞ୍ଜ ହେଲା, କ'ଣ କ'ଣ ଥିଲା ଆଉ କ'ଣ କ'ଣ ଚେଞ୍ଜ ହେଲା। ଓଡ଼ିଶା ନାଁ ଚେଞ୍ଜ ହେଲା, ଓଡ଼ିଶାର ଯେଉଁ ଆପଣଙ୍କର ବିଧାନସଭା ଥିଲା ସେଇଟା ମଧ୍ୟ ଚେଞ୍ଜ ହେଲା, ସର୍ଦ୍ଦାର ପଟେଲରୁ ନୂଆ ହଲ୍ ଆସିଲା, ତାପରେ ଓଡ଼ିଶା ସେକ୍ରେଟେରିଏଟ୍ରୁ ଲୋକସଭା ଭବନ ଆସିଲା। ଏବେ ଆପଣଙ୍କର ଟାସ୍କ ହେଉଛି ଆଉ କ'ଣ କ'ଣ କୋଶ୍ଚିନ୍ ହେଇଯାଇପାରେ, ସେମିତି ଗୋଟେ ଲିଷ୍ଟ ପ୍ରିପେୟାର କରିକିରି ଏକ୍ଜାମ୍ ପ୍ରିପେୟାର ହେଇଯାଆନ୍ତୁ। ମୋତେ ଯେତିକି ଲାଗିଲା ଆଉ ଯେତେ ପାର ପର୍ଯ୍ୟନ୍ତ ମୁଁ ଚେଷ୍ଟା କଲି। ଆପଣଙ୍କର କର୍ତ୍ତବ୍ୟ କ'ଣ? ଏବେ ଗୋଟେ ଲିଷ୍ଟ ପ୍ରିପେୟାର କରିଦିଅନ୍ତୁ, କାରଣ ଏକ୍ଜାମ୍ ହେଉଛି ଆପଣଙ୍କର, ଦାୟିତ୍ୱ ମଧ୍ୟ ଆପଣଙ୍କର। ତ ଯିଏ ଏଇଠି ଭଲ ସ୍ମାର୍ଟ ଭାବରେ କାମ କଲା, ସ୍କୋରଟା ତାର ହେଲା। ଠିକ୍ ଅଛି, ଆଗକୁ ବଢ଼ିବା। ଏଇଟା ତ ଗୋଟେ ହେଇଗଲା ଆପଣଙ୍କର ପଏଣ୍ଟ। ତାପରେ ଆପଣଙ୍କର ଫାଷ୍ଟ ପରେ ଆସିଲା ଆପଣଙ୍କର କ'ଣ? ସେକେଣ୍ଡ ପ୍ରି କ'ଣ ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲି ଇଲେକ୍ସନ୍ ଆସିଲା। ଆଉ ସେକେଣ୍ଡ ପ୍ରି ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲି ଇଲେକ୍ସନରେ ଦୁଇ ଜଣ ପ୍ରାଇମ୍ ମିନିଷ୍ଟର ଆମେ ଦେଖିଲେ। ଜଣେ ହେଲା ହରେକୃଷ୍ଣ ମହତାବ, ଆଉ ଜଣେ ହେଲା ନବକୃଷ୍ଣ ଚୌଧୁରୀ। ମାନେ ଜଣେ ରିଜାଇନ୍ ଦେଲା ପରେ ଆଉ ଜଣେ ତ ହେଲେ। ଆଉ ସୋ ଏଇଠି ମନେ ରଖିବେ, ସେକେଣ୍ଡ ପ୍ରି ଇଣ୍ଡିପେଣ୍ଡେନ୍ସ ଆସେମ୍ବଲି ଯେଉଁ ଆପଣଙ୍କର ହେଲା, ସେଇଟା ହରେକୃଷ୍ଣ ମହତାବ ଆଉ ନବକୃଷ୍ଣ ଚୌଧୁରୀ ଦୁଇ ଜଣ ଆମେ ଦେଖିବାକୁ ପାଇଲେ। ବୁଝିଲା? ତାପରେ ଆଉ ଥରେ କ'ଣ ଆସିଲା ନା ଇନ୍ 1949ରେ strength of Odisha Legislative Assembly became 91 from 60। ତ ଆମେ ଦେଖିଲେ ଯେ ପ୍ରଥମେ ଦେଖିଲେ କ'ଣ 60ଟା ଥିଲା ଆପଣଙ୍କର, କ'ଣ ଥିଲା ଯେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଷ୍ଟ୍ରେନ୍ଥ ଥିଲା। ତାପରେ ଏଇଟା କେତେ ହେଲା ନା 91 ହେଇଗଲା। କେତେ ହେଇଗଲା? 91 ହେଇଗଲା। It was possible due to merger of 25 princely state. 25 ଜଣ ପ୍ରିନ୍ସଲି ଷ୍ଟେଟ୍ ଆଡ଼୍ ହେବା ଦ୍ୱାରା ଆପଣଙ୍କର 60ରୁ 91 ହେଇଗଲା। ତ ଏଇଟା ମଧ୍ୟ କ୍ୱେଶ୍ଚିନ୍ ଉଠିବ, ସାର୍, କାଲକୁଲେସନ୍ କେମିତି 91 ହେଇଗଲା? 25 ପ୍ରିନ୍ସଲି ଷ୍ଟେଟ୍ ଆଡ଼୍ ହେଲେ, ତା ଅର୍ଥାତ୍ ଗୋଟେ ଗୋଟେ ପ୍ରିନ୍ସଲି ଷ୍ଟେଟ୍ରେ କେତେଟା ସିଟ୍ ଥାଇପାରେ। ଏମିତି ହେଇକିରି ଆପଣଙ୍କର 60ରେ କେତେ ମିଶେଇଲୁ, 90, 91 ହେଇଗଲା। ତା ଅର୍ଥାତ୍ 30 ଖଣ୍ଡେ ଆପଣଙ୍କର 30, ମୋର୍ ଦେନ୍ 30 ସିଟ୍ ଥିଲା 25ଟା ପ୍ରିନ୍ସଲି ଷ୍ଟେଟ୍ରେ ନା ନାହିଁ? ତ ଏଇଟା ଆପଣଙ୍କର ମନେ ରଖିବେ ଯେ କେବେ ଓଡ଼ିଶା ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଷ୍ଟ୍ରେନ୍ଥ 60ରୁ 91 ହେଲା ନା 1949ରେ ହେଲା। ଆଉ କେମିତି ହେଲା ନା 25 ଜଣ ପ୍ରିନ୍ସଲି ଷ୍ଟେଟ୍ ଏଠି ମିଶିବା ଦ୍ୱାରା। ବୁଝିଲା ଏତିକି?
କ୍ଲିୟର ହେଲା? ତାପରେ ନେକ୍ସଟ ଆସିଲା ଆପଣଙ୍କର 1946ରେ motion was moved to shift capital of Odisha from Cuttack to Bhubaneswar. ହେଲା, ଏଇଟା ସମସ୍ତେ ମନେ ରଖିବ ଯେ ଆପଣଙ୍କର ଯେଉଁ ଭୁବନେଶ୍ୱରରେ ଯେ ନ୍ୟୁ କ୍ୟାପିଟାଲ ହେଲା, ସେଇଟା କେମିତି ହେଲା ନା 1946ରେ ଗୋଟେ ମୋସନ୍ କ'ଣ କରାଗଲା, ଗୋଟେ ଆଗତ କରାଗଲା। ମୋସନ୍ ମାନେ କ'ଣ ନା କୌଣସି ଆକ୍ଟ ପୂର୍ବରୁ ଗୋଟେ ବିଲ୍କୁ ପ୍ରେଜେଣ୍ଟ କରାଯାଏ ଆଉ ସେ ବିଲ୍କୁ ମୋସନ୍ ମାଧ୍ୟମରେ ପ୍ରେଜେଣ୍ଟ କରାଯାଇଥାଏ। ସୋ 1946ରେ ତା କାମ ଆରମ୍ଭ ହୋଇଥିଲା ଆଉ ଫାଇନାଲି ଅକ୍ଟୋବର 1949ରେ ସେଇଟା ପରିଣତ ହୋଇଥିଲା ଆପଣଙ୍କର କାର୍ଯ୍ୟକାରୀରେ। ତ କ୍ୱେଶ୍ଚିନ୍ ଆସିବ ଯେ ଭୁବନେଶ୍ୱରରେ ଯେ ନ୍ୟୁ କ୍ୟାପିଟାଲ କେବେ ଗଠନ ହେଲା ନା ଅକ୍ଟୋବର 1949ରେ ହେଲା। କେବେ ମୋସନ୍ ବା ବିଲ୍ ପାରିତ ହେଇଥିଲା? 1946ରେ ହେଇଥିଲା। ଏଇ ଜିନିଷ ଗୁଡ଼ାକ ସବୁ ମନେ ରଖିବାର ଅଛି। ଏସବୁ କାର୍ଯ୍ୟକ୍ରମ pre independence, second pre independence legislative assembly ଟାଇମ୍ରେ ହେଇଥିଲା। ଏଇଟା ତ କ୍ୱେଶ୍ଚିନ୍ ଆସିଥିଲା, ଆଗାମୀ ଦିନରେ ପଚାରି ଦେଇପାରିବ ଯେ କେବେ ମୋସନ୍ ଆସିଥିଲା? 1946ରେ ଆଇଥିଲା। ପଚାରି ଦେଇପାରିବେ କେଉଁ ଆପଣଙ୍କର କ'ଣ ଲେଜିସ୍ଲେଟିଭ୍ ଆସେମ୍ବଲିରେ କାମ ହେଇଥିଲା, ସେକେଣ୍ଡ ପ୍ରି ଇଣ୍ଡିପେଣ୍ଡେଣ୍ଟ ଲେଜିସ୍ଲେଟିଭ୍ ଆସେମ୍ବଲିରେ, ବୁଝିଲେ ନା? ନହେଲେ କ୍ୱେଶ୍ଚିନ୍ କରିଦେବେ ଯେ କେବେ ଓଡ଼ିଶାରେ ଭୁବନେଶ୍ୱର ଗୋଟେ ନୂତନ କ୍ୟାପିଟାଲ ଗଠନ ହେଲା। ସେ ପଚାରିଦେ after independence, before independence, sorry, କ'ଣ 1950 ପରେ, 1950 ପୂର୍ବରୁ। ତ ଏଥିରେ ମଧ୍ୟ କ୍ୱେଶ୍ଚିନ୍ ହେଇଯାଇପାରେ। ଯିଏ ଏଥିରେ ସ୍ମାର୍ଟ ଭାବେ କାମ କଲା, ତାର କାମ ହେଇଯିବ। ହେଲା, ଏଇ ଜିନିଷଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ଫାଷ୍ଟ ଆସେମ୍ବଲି ଅଫ୍ ଓଡ଼ିଶା, ଯେଉଁଟାକି 1951ରୁ 1952, ଆଉ under the Constitution of India. ପୂର୍ବବର୍ତ୍ତୀ ଯାହା ଥିଲା ସବୁ ମାନେ କନଷ୍ଟିଟ୍ୟୁସନ୍ ହେଇନଥିଲା, କିନ୍ତୁ ଯେଉଁ ଅଣ୍ଡର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ହେଲା ପ୍ରଥମ ଆସେମ୍ବଲି ଅଫ୍ ଓଡ଼ିଶା 51ରୁ 52। ଆମେ ଦେଖିଲେ ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ଥିଲା 140। କେତେ ଥିଲା? ଆମେ ପ୍ରଥମେ ଦେଖିଲେ 60, ତାପରେ ଦେଖିଲେ 91, ତାପରେ ଦେଖିଲେ ଆମେ 140। ଆଗକୁ ଆଗକୁ ଦେଖିବା ଆହୁରି କ'ଣ କ'ଣ ହେଉଛି ଆଉ ହେଲା। ତାପରେ ଫିଚର୍ କ'ଣ ଥିଲା? ପ୍ରଥମ ଯେଉଁ ଆମର କ'ଣ ଲେଜିସ୍ଲେଟିଭ୍ ଆସେମ୍ବଲି ଥିଲା, କ'ଣ ଯେଉଁ ପ୍ରଥମ ଆମର ଯେଉଁ ନିଜର ସମ୍ବିଧାନ ବା ଦ୍ୱାରା ବା କନଷ୍ଟିଟ୍ୟୁସନ୍ ଅଣ୍ଡରରେ, ତ କ'ଣ ଫିଚର୍ସ ଥିଲା? First time election was held via universal adult franchise. ଯେଉଁ ଆପଣଙ୍କର ସାର୍ବଜନୀନ ମତଦାନ ପ୍ରଥା ଥିଲା, ସେ ପ୍ରଥାଟା ଆପଣଙ୍କର କେବେ ଆରମ୍ଭ ହେଲା ନା 1950ରେ ଆପଣଙ୍କର ଏଇଟା ଆରମ୍ଭ ହେଇଗଲା। ହେଲା, ଦେଖିଲେ, ଏଠି ବୁଝିଲେ ଆମେ, ଯେଉଁଟାକି ଆମର ପ୍ରି ଇଣ୍ଡିପେଣ୍ଡେନ୍ସ ନଥିଲା। ନାଇଁ, ତାପରେ ଆସିଲା ଆପଣଙ୍କର କ'ଣ ମେଜର ପଲିଟିକାଲ ପାର୍ଟି କିଏ ଥିଲେ ପ୍ରଥମ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନରେ? କଂଗ୍ରେସ ଥିଲେ ଆଉ ଗଣତନ୍ତ୍ର ପରିଷଦ ଥିଲେ, ମାନେ ଜିପି ତାକୁ ସର୍ଟକଟ୍ରେ ଆମେ କହୁ। ହେଲା, ଦୁଇଟା ପଲିଟିକାଲ ପାର୍ଟି ହେଇଗଲେ, କିଏ? ଜିପି ଆଉ କ'ଣ କଂଗ୍ରେସ। ତାପରେ ସେକେଣ୍ଡ ଆସିଲା ଆମେ ସେକେଣ୍ଡ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନ୍ କେବେ କେବେ ହେଇଥିଲା ନା 57ରୁ 61। ପଚାରୁଛନ୍ତି ସେ ମଧ୍ୟ ଏଇଟା। First coalition government was constitute on May 1959. ତ ପ୍ରଥମ ଆପଣଙ୍କର ଗଠବନ୍ଧନ ସରକାର ଗଠନ ହୋଇଥିଲା କେବେ ନା 1959 ମେରେ ହେଇଥିଲା। କେବେ ହେଇଥିଲା? 1959 ମେରେ ହେଇଥିଲା ପ୍ରଥମ ଗଠବନ୍ଧନ ସରକାର, ଫାଷ୍ଟ କୋଆଲିସନ୍ ଗଭର୍ଣ୍ଣମେଣ୍ଟ। ଆଉ ସେଥିରେ କିଏ ପାର୍ଟିସିପେଣ୍ଟ ଥିଲେ? କଂଗ୍ରେସ ଥିଲେ ଆଉ ଗଣତନ୍ତ୍ର ପରିଷଦ ଥିଲେ। କିଏ ଥିଲେ? କଂଗ୍ରେସ ଆଉ ଗଣତନ୍ତ୍ର ପରିଷଦ, ମାନେ ଜିପି। ହେଲା, କଂଗ୍ରେସ ଜିତିଥିଲେ କେତେ ସିଟ୍ ନା 56ଟା ସିଟ୍, ଆଉ ଜିପି ଜିତିଥିଲେ କେତେଟା ସିଟ୍ ନା 51 ସିଟ୍। ଯିଏ ଯାହାର ସିଟ୍ ଜିତିଲେ ଆଉ 51 ହେଲା ଜିପିର, 56 ହେଲା କଂଗ୍ରେସର। ହେଲା, ତାପରେ ଚିଫ୍ ମିନିଷ୍ଟର କିଏ ଥିଲେ ଫାଷ୍ଟ କୋଆଲିସନ୍ ଗଭର୍ଣ୍ଣମେଣ୍ଟର? ହରେକୃଷ୍ଣ ମହାତାବ। ପଚାରିଦେବେ କିଏ ଥିଲା ଆମର ମିନିଷ୍ଟର ଆପଣଙ୍କର ଫାଷ୍ଟ କୋଆଲିସନ୍ ଗଭର୍ଣ୍ଣମେଣ୍ଟରେ? ହରେକୃଷ୍ଣ ମହାତାବ ଥିଲେ। ଆଉ ଫାଷ୍ଟ ଟାଇମ୍ ପ୍ରେସିଡେଣ୍ଟ ରୁଲ୍ କେବେ ଇମ୍ପୋଜ ହେଇଥିଲା? 25 February 1961। ହେଲା, ତ 1961ରେ 25 ଫେବୃଆରୀରେ ଫାଷ୍ଟ ପ୍ରେସିଡେଣ୍ଟ ରୁଲ୍ ଇମ୍ପୋଜ ହେଇଥିଲା। ଏଇଟା ମନେ ରଖିବେ ନା ନାଇଁ? ଠିକ୍ ଅଛି। ତାପରେ ଆମେ ଆସିବା third legislative assembly. Third legislative assembly ଯିବା ପୂର୍ବରୁ ଯଦି ସେସନ୍ଟାକୁ ଭଲ ଲାଗୁଥିବ, ଆପଣ ଭାବୁଥିବେ ଯେ ଏସବୁ ଗୁଡ଼ା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଅମୂଲ୍ୟ, ତ ଗୋଟେ ଫଟାଫଟ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଯାହା ବି ଆପଣଙ୍କର କମେଣ୍ଟ କରିବାର ଅଛି କରିଦେବେ। ଠିକ୍ ଅଛି, 5 ସେକେଣ୍ଡ ଟାଇମ୍ ଦେଉଛି, ଲାଇକ୍ କରିଦିଅନ୍ତୁ ଦୟାକରି। ଠିକ୍ ଅଛି, ଥାର୍ଡ଼ ଲେଜିସ୍ଲେଟିଭ୍ ଆସେମ୍ବଲି ଆସିଲା 61ରୁ 67। 61ରୁ 67 କ'ଣ କୁହାହେଲା ଏଇଟା ଆମର ନା ଏଗେନ୍ ଯେଉଁଟା ଆପଣଙ୍କୁ କହିଥିଲି, 61ରେ ଆପଣଙ୍କର କ'ଣ ହେଇଥିଲା? ଯେଉଁ ଆପଣଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲି ଥିଲା ହଲ୍, ସେ ଲେଜିସ୍ଲେଟିଭ୍ ଆସେମ୍ବଲି ହଲ୍ ଆପଣଙ୍କର କ'ଣ କରାଯାଇଥିଲା? ସର୍ଦ୍ଦାର ପଟେଲରୁ ଗୋଟେ ନୂଆ ହଲ୍ ହେଇଯାଇଥିଲା। ଆଉ ସେଇଠି କିଏ ଇନାଗୁରେସନ୍ କରିଥିଲେ? ଆପଣଙ୍କର ହନରେବଲ୍ ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କର କିଏ? ଡକ୍ଟର ଏସ୍ ରାଧାକୃଷ୍ଣ। ଠିକ୍ ଅଛି। ତାପରେ ଥାର୍ଡ଼ରେ କ'ଣ ହେଲା? ଆପଣଙ୍କର ତିନିଟା ଚିଫ୍ ମିନିଷ୍ଟର ଆମେ ଦେଖିବାକୁ ପାଇଲେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଯିବ ହରି, କେଉଁ ଲେଜିସ୍ଲେଟିଭ୍ ଆସେମ୍ବଲିରେ ତିନୋଟି ଚିଫ୍ ମିନିଷ୍ଟର ଓଡ଼ିଶାରେ ଦେଖିବାକୁ ପାଇଥିଲେ? ତିନୋଟି ଚିଫ୍ ମିନିଷ୍ଟର ଆମେ ପାଇଥିଲେ। ତିନୋଟି କିଏ କିଏ ନା ବିଜୁ ପଟ୍ଟନାୟକ, ତାପରେ ବୀରେନ ମିତ୍ର, ତାପରେ ସଦାଶିବ ତ୍ରିପାଠୀ।
ତ ଏଇ ତିନି ଜଣ ଆମେ ଦେଖିଥିଲେ ଏଜ୍ ଏ ଚିଫ୍ ମିନିଷ୍ଟର ଭାବରେ ଆମର କ'ଣ ଥାର୍ଡ଼ ଲେଜିସ୍ଲେଟିଭ୍ ଆସେମ୍ବଲି ପିରିୟଡ଼ରେ, ନା ନାଇଁ? ହେଇଗଲା। ଆଚ୍ଛା, ଚାଲନ୍ତୁ, ବକ୍ସରେ ଗୋଟେ କ'ଣ ବୋନସ୍ ଅଛି। ଏଇଟା ହେଉଛି ଆପଣମାନଙ୍କ ପାଇଁ କ'ଣ ଦୀପାବଳି ପରବର୍ତ୍ତୀ ବୋନସ୍ ମୋ ତରଫରୁ। କ'ଣ ଅଛି ବୋନସ୍ରେ ନା, what is GP? ସବୁ ପଚାରୁଥିବ, ସାର୍ ଜିପି କ'ଣ, ଗଣତନ୍ତ୍ର ପରିଷଦ କ'ଣ? ନା, ଗଣତନ୍ତ୍ର ପରିଷଦ ହେଉଛି ପ୍ରଥମ ରିଜନାଲ୍ ପଲିଟିକାଲ ପାର୍ଟି। ଓଡ଼ିଶାର ପ୍ରଥମ ଆଞ୍ଚଳିକ ଦଳ ହେଉଛି ଜିପି। ସମସ୍ତେ ମନେ ରଖିଦିଅନ୍ତୁ। କୋଶ୍ଚିନ୍ ଏଇଟା ତ ବନିଗଲା ଗୋଟେ। ଆଉ ଯେଉଁଟାକି ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲା ପ୍ରାଇମେରିଲି। ତାମାନେ ନାହିଁ ଏମିତି ଯେ ଅନ୍ୟ ପାର୍ଟ ଓଡ଼ିଶାର ସେଇମାନେ ଜିତୁନଥିଲେ, ଜିତୁଥିଲେ। କିନ୍ତୁ ଗୋଟେ ଗୋଟେ ପାର୍ଟିର ଗୋଟେ ପ୍ରାଇମେରିଲି ଗୋଟେ ତାଙ୍କର ଥାଉଛି ନା, ଗୋଟେ ଷ୍ଟାଣ୍ଡ ପଏଣ୍ଟ ଥାଉଛି। ତ ଜିପିର ଥିଲା କ'ଣ? ୱେଷ୍ଟର୍ଣ୍ଣ ଓଡ଼ିଶା ଆପଣଙ୍କର, ବୁଝିହେଲା? ଆଉ ଲେଟର ଅନ୍ ମର୍ଜ ଇଣ୍ଟୁ ସ୍ୱତନ୍ତ୍ର ପାର୍ଟି। ପରବର୍ତ୍ତୀ ସମୟରେ ଏ ଜିପି ବା ଗଣତନ୍ତ୍ର ପରିଷଦ ସ୍ୱତନ୍ତ୍ର ପାର୍ଟିରେ କ'ଣ ହେଲେ? ମର୍ଜ ହେଇଥିଲେ। କେବେ ହେଲେ ନା 1962ରେ ହେଲେ, ନା ନାଇଁ? କ୍ଲିୟର? ତାପରେ ଫାଉଣ୍ଡର ଅଫ୍ ସ୍ୱତନ୍ତ୍ର ପାର୍ଟି କିଏ ଥିଲେ? ସି ରାଜଗୋପାଳଚାରୀ। ଏଇଟା ତ କ୍ଲିୟର ହେଇଗଲା। ଏଇଠୁ ତ ଆପଣ ଦୁଇ ତିନିଟା କୋଶ୍ଚିନ୍ ପାଇଗଲେ। ଏଇଠୁ ଆପଣ ଦୁଇ ତିନିଟା କୋଶ୍ଚିନ୍ ପାଇଗଲେ। ତାପରେ ଆସିଲା ଆପଣଙ୍କର କ'ଣ? Biju Patnaik resigned under Kamaraj Plan. ତ ବିଜୁ ପଟ୍ଟନାୟକ କେବେ ରିଜାଇନ୍ କଲେ ନା କାମରାଜ ପ୍ଲାନ୍ ଅଣ୍ଡରରେ ସେ ରିଜାଇନ୍ କରିଦେଲେ। ଏଇଟା ପଚାରିଦେବେ, କାମରାଜ ପ୍ଲାନ୍ କ'ଣ, ବିଜୁ ପଟ୍ଟନାୟକ କେବେ ରିଜାଇନ୍ କଲେ, କାହିଁକି କରିଥିଲେ, କୋଶ୍ଚିନ୍ ତ ହେବ ଏଇଟା ଅଟୋମେଟିକାଲି। କାମରାଜ ପ୍ଲାନ୍ ମନେ ରଖିବେ ଏଇଟା। ତାପରେ ଆସିଲା Fourth Legislative Assembly election 67 to 71, ନା ନାଇଁ? ସେଥିରେ ଆପଣଙ୍କର କ'ଣ ହେଲା ନା ହରେକୃଷ୍ଣ ମହତାବ ଫର୍ମଡ ଜନ କଂଗ୍ରେସ 1966। ଆପଣଙ୍କର କଂଗ୍ରେସରୁ ହିଁ ହରେକୃଷ୍ଣ ମହତାବ କ'ଣ କଲେ? ଜନ କଂଗ୍ରେସଟାକୁ ଗଠନ କଲେ। କେବେ ନା 1966ରେ ଗଠନ କରିଦେଲେ। ଏଇଟା ତ ମନେ ରଖିବେ ଯେ ଜନ କଂଗ୍ରେସ କେବେ ହେଇଥିଲା? 66ରେ ହେଇଥିଲା। ଫାଉଣ୍ଡର କିଏ ଥିଲେ? ହରେକୃଷ୍ଣ ମହତାବ ଥିଲେ। ସେ କେଉଁ ପଲିଟିକାଲ ପାର୍ଟିରୁ ସ୍ପ୍ଲିଟ୍ ହେଇଥିଲା? କଂଗ୍ରେସରୁ ହେଇଥିଲା, ନା ନାଇଁ? ତାପରେ ଆପଣଙ୍କର ଏଠି କ'ଣ ହେଲା? ସେକେଣ୍ଡ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଦେଖିଲେ ଆମେ, ଯେଉଁଟାକି କ୍ରିଏଟେଡ଼ ହୋଇଥିଲା ୱିଥ୍ the help of ସ୍ୱତନ୍ତ୍ର ପାର୍ଟି ଆଉ ଜନ କଂଗ୍ରେସ ଏ 1967। ତ ଆପଣ ଯେତେବେଳେ କଂଗ୍ରେସରୁ ଜନ କଂଗ୍ରେସ ଆସିଲା, ଆଉ ଜନ କଂଗ୍ରେସ ଆପଣ ରହିଲା ଗୋଟେ ଆଞ୍ଚଳିକ ଦଳ ଭାବରେ, ତାପରେ ଆପଣଙ୍କର ଗଣତନ୍ତ୍ର ମିଶିଗଲା କେଉଁଠି? ସ୍ୱତନ୍ତ୍ର ପାର୍ଟିରେ, ନା ନାଇଁ? ଏଇ ଦୁଇ ଜଣ ଯେତେବେଳେ ଆମର ଆସିଲେ, ଦୁଇଟା ପଲିଟିକାଲ ପାର୍ଟି କିଏ? ସ୍ୱତନ୍ତ୍ର ପାର୍ଟି ଆଉ ଜନ କଂଗ୍ରେସ, ସେମାନେ କ'ଣ କଲେ? ଗୋଟେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ କରିଦେଲେ। ଆଉ ସେଇଟା ହେଲା ଆପଣଙ୍କର ସେକେଣ୍ଡ କୋଆଲିସନ୍ ଗଭର୍ଣ୍ଣମେଣ୍ଟ। ଆଉ ସେଥିରେ କିଏ ଥିଲେ ଆପଣଙ୍କର? ଶ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓ ଥିଲେ ଚିଫ୍ ମିନିଷ୍ଟର, ନା ନାଇଁ? ଠିକ୍ ଅଛି। ତ ଏଇଟା ଆପଣଙ୍କର ସେକେଣ୍ଡ ହେଇଗଲା। ତାପରେ ଆପଣଙ୍କର ଆସିଲା କ'ଣ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟା, ଯେଉଁଟାକି ଆପଣ ପଢ଼ିନଥିବେ କିମ୍ବା ଜାଣିନଥିବେ ନା 1967ରେ for the first time a single day poll was conducted for entire Odisha. ଯଦି ଆପଣ ଦେଖିବେ, 2024ରେ ଯେଉଁ ଆପଣଙ୍କର ଇଲେକ୍ସନ୍ ହେଲା, ଚାରିଟା ଫେଜ୍ରେ ଇଲେକ୍ସନ୍ ହେଲା, ନା ନାଇଁ? କିନ୍ତୁ ଆପଣଙ୍କର 1967ରେ ଗୋଟେ ଫେଜ୍ରେ, ମାନେ ଗୋଟିଏ ଦିନରେ ହିଁ ଆପଣଙ୍କର ସାରା ଓଡ଼ିଶାରେ ଇଲେକ୍ସନଟା କଣ୍ଡକ୍ଟ ହେଇଯାଇଥିଲା। ତ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଇନଫର୍ମେସନ୍। କେବେ ହେଇଥିଲା ନା 1967ରେ ହେଇଥିଲା। ଠିକ୍ ଅଛି, ଆକୁ ଲେଖିଦେବେ। ତାପରେ ଆସିଲା କ'ଣ? 1971 ଆସିଲା, again Odisha came under President rule. ତ 71ରେ ମଧ୍ୟ ଆମେ ଦେଖିଲେ ଓଡ଼ିଶା କ'ଣ ଆସିଲା? ପ୍ରେସିଡେଣ୍ଟ ରୁଲ୍ରେ ଆସିଲା। ତାପରେ ଆସିଲା କ'ଣ ଆପଣଙ୍କର ଫିଫ୍ଥ ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁଟାକି 71ରୁ 74। ଆଉ ସେଥିରେ ଆମେ ଦେଖିଲେ କ'ଣ? Utkal Congress was created by Biju Patnaik. So Utkal Congress କାହା ଦ୍ୱାରା ଗଠନ ହେଇଥିଲା? ବିଜୁ ପଟ୍ଟନାୟକ ଦ୍ୱାରା ଗଠନ ହେଇଥିଲା। କେବେ ଗଠନ ହେଇଥିଲା ଯଦି ଆପଣ ପଚାରିବେ, ମୁଁ ଏଇଠି କହିବି, SSB ଅନୁଯାୟୀ ସେ ଲେଖିଛନ୍ତି 1970, ଆଉ ଅନ୍ୟ ଜାଗାରେ ମଧ୍ୟ ଲେଖା ହେଇଛି 1971। କିନ୍ତୁ ଆପଣ ମନେ ରଖନ୍ତୁ, ଉତ୍କଳ କଂଗ୍ରେସ ଆପଣ ଗଠନ ହେଇଥିଲା, ବିଜୁ ପଟ୍ଟନାୟକ କରିଥିଲେ, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ପଲିଟିକାଲ ପାର୍ଟି ଥିଲା ଏ ଆମର ଫିଫ୍ଥ ଲେଜିସ୍ଲେଟିଭ୍ ଆସେମ୍ବଲି ଟାଇମ୍ରେ। କାହିଁକି ଥିଲା? କାହିଁକି ନା ଯେଉଁ ଆପଣଙ୍କର ଥାର୍ଡ଼ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହେଇଥିଲା, ସେଇଟା ଆପଣଙ୍କର କାହାକୁ ନେଇକରି ହେଇଥିଲା? ଆପଣଙ୍କର ସ୍ୱତନ୍ତ୍ର ଜନକଂଗ୍ରେସ ହେଇଗଲା, ସ୍ୱତନ୍ତ୍ର ପାର୍ଟି, ଜନକଂଗ୍ରେସ ହେଇଗଲା। ତାପରେ ଆପଣଙ୍କର ଉତ୍କଳ କଂଗ୍ରେସ ଆସିଲେ ହାରି, ତାପରେ ଆପଣଙ୍କ ଝାଡ଼ଖଣ୍ଡ ଆସିଲା ହାରି। ଏଇ ଯେଉଁ ସବୁ ତିନିଟା ପାର୍ଟି ମେଜରଲି ଏମାନେ କ'ଣ କରିଥିଲେ? ଗଠବନ୍ଧନ ବା କୋଆଲିସନ୍ ଗଭର୍ଣ୍ଣମେଣ୍ଟ କରିଥିଲେ। ଆଉ ତାର ଚିଫ୍ ମିନିଷ୍ଟର କିଏ ଥିଲେ? Biswanath Das became the Chief Minister of Odisha. ଯେଉଁଟା ଆପଣଙ୍କର କୋଶ୍ଚିନ୍ ଆସିଥିଲା ଯେ ବିଶ୍ୱନାଥ ଦାସ କେବେ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଭାବରେ ଦାୟିତ୍ୱ ନେଲେ? 1971ରେ। ଆମେ ଦେଖିଲେ ନା ନାଇଁ? ଦେଖନ୍ତୁ, ଏଠି ଆପଣଙ୍କର ଫିଫ୍ଥ ହେଇଗଲା 1971ରୁ 74। କେବେ ବିଶ୍ୱନାଥ ଦାସ ନେଲେ ନା 71 ନେଲେ, ନା ନାଇଁ? ଏଇଟା କ୍ଲିୟର ହେଲା।
ତାପରେ ଆମେ ଦେଖିବା ଏଇଠି, later on Pragati Legislature Party ଆଉ Swadhin Congress was also formed by Biju Patnaik and Doctor Harekrushna Mahtab. ଏଇଠି ଆପଣଙ୍କୁ ବୁଝିବାର ଅଛି ଯେ ପ୍ରଗତି ଲେଜିସ୍ଲେଚର ପାର୍ଟିର ଲିଡର କିଏ ଥିଲେ? ବିଜୁ ପଟ୍ଟନାୟକ ଥିଲେ। ତାପରେ ସ୍ୱାଧୀନ କଂଗ୍ରେସର ଲିଡର କିଏ ଥିଲେ? ଡକ୍ଟର ହରେକୃଷ୍ଣ ମହତାବ ଥିଲେ। ହରେକୃଷ୍ଣ ମହତାବ ତ ବିଭିନ୍ନ ପଲିଟିକାଲ ପାର୍ଟି କରୁଥିଲେ କଂଗ୍ରେସରୁ ବାହାରିକିରି। ଆଉ ଯେତେବେଳେ ଯେତେବେଳେ ତାଙ୍କର ଅସୁବିଧା ହେଉଥିଲା, କଂଗ୍ରେସରୁ ବାହାର, ଜନକଂଗ୍ରେସ କର, କଂଗ୍ରେସରୁ ବାହାର, ସ୍ୱାଧୀନ କଂଗ୍ରେସ କର, ଯେତେବେଳେ ଇଚ୍ଛା ହେଲା ସେ କଲେ। ତାପରେ ଆଉଥରେ ଜଏନ୍ ହେଇଗଲେ କଂଗ୍ରେସରେ। ତାଙ୍କର ଚାଲିଥିଲା ତ ଏମିତି। ଆଉ ଯେଉଁ ପ୍ରକାର ବ୍ୟବସ୍ଥା ଆମର ଦେଖାଯାଉ, ଦେଖିବାକୁ ବର୍ତ୍ତମାନ ହେଲେ ମିଳୁଛି। ଆଉ ଟିକେଟ୍ ମିଳିଲାନି ଆଜି ଏ ଦଳକୁ, ଛାଡ଼ିଦିଅ, ଅନ୍ୟ ଦଳକୁ ଜଏନ୍ ହେଇଯାଅ, ରାଇଟ୍? ଏ ବ୍ୟବସ୍ଥା ଆମର ଚାଲିଥିଲା ଏମିତି ହେଲା। ତାପରେ ଆଗକୁ ଯିବା, ଯେଉଁଟା ହେଉଛି ଆମର ଟାର୍ଗେଟ୍ ହେଉଛି ଆମର ଏକ୍ଜାମ୍ କେମିତି କ୍ଲିୟର୍ ହେଇଯାଉ ନା ନାହିଁ? ତ ସିକ୍ସଥ ଲେଜିସ୍ଲେଟିଭ୍ ଆସେମ୍ବଲି ଆମର ଆସିଲା, ଯେଉଁଟାକି 74ରୁ 77 ଆସିଲା। ଆଉ ଏଇଠି ଆପଣଙ୍କର as per 1971 census and delimitation commission, the strength of Odisha Legislative Assembly became 140 to 147. ତ ଆମେ ଦେଖିଲେ ସେ 140ରୁ 147 ଆମର ହେଲା କ'ଣ ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିର ଷ୍ଟ୍ରେନ୍ଥ। ଆଉ ସେଇଟା କେଉଁ ସେନ୍ସସ୍ ଅନୁଯାୟୀ ହେଲା? 1971ରେ। ମୁଁ ଆପଣଙ୍କୁ କହିଦେଉଛି, ଆପଣ ଏଠି କନଫ୍ୟୁଜନ୍ ହେବେ ନାହିଁ, ଭାବିବେନି ଯେ 1971ରେ ଏ ଜିନିଷଟା ହେଲା ନା। ଆପଣଙ୍କର ସେନ୍ସସ୍ ହେଇଥାଏ ପ୍ରତ୍ୟେକ 10 ବର୍ଷ ଯେଉଁ ଆପଣଙ୍କର ବ୍ୟବଧାନ ଅଛି। ସେ ଯେଉଁ 1971 ଯେଉଁ ସେନ୍ସସ୍ ହେଲା, ସେ ସେନ୍ସସ୍ ନିୟମ ଅନୁଯାୟୀ ଆପଣଙ୍କର 1973 କିମ୍ବା କେଉଁଠି କେଉଁଠି 1974 କହୁଛନ୍ତି, ସେଇଟା ଆପଣଙ୍କର ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିର ଷ୍ଟ୍ରେନ୍ଥ ହେଲା 140ରୁ 147। ଆଉ ଥରେ କହିଦେଉଛି, 147, 140ରୁ 147 ଆପଣଙ୍କର କେବେ ହେଲା, କେଉଁ ନିୟମ ଅନୁଯାୟୀ ହେଲା ନା 1971 ସେନ୍ସସ୍। ସେନ୍ସସ୍ ଅଲଗା, ଇୟର୍ ଅଲଗା। ମୋ କଥାଟାକୁ ଟିକେ ବାରି ବାରିକି ମନେ ରଖିବେ, ନହେଲେ ଏକ୍ଜାମରେ କନଫ୍ୟୁଜ୍ ହେଇଯିବେ। ତାପରେ ମୋ ଉପରେ ଆଣି ନଡ଼ିଆ ଫାଟିଦେବେ, ସାର୍ ଆପଣ 1971 ମସିହା କହିଥିଲେ ନା। 1971 ସେନ୍ସସ୍ ହେଲା। 1971 ସେନ୍ସସ୍ ଅନୁଯାୟୀ ପରବର୍ତ୍ତୀ ସମୟରେ ଏଇଟା 1973 74 ଆପଣଙ୍କର ହେଇଥିଲା 140ରୁ 147 ହେଲା। ଠିକ୍ ଅଛି, ବୁଝିଲେ ଏଥିରେ ସମସ୍ତେ କ୍ଲିଅର ନା ନାଇଁ? ତାପରେ ନନ୍ଦିନୀ ଶତପଥୀ କ'ଣ ଥିଲେ? Became chief minister. So Nandini Satpathy ଆମେ ଦେଖିଲେ କ'ଣ ନା ସିକ୍ସଥ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଚିଫ୍ ମିନିଷ୍ଟର ଥିଲେ। ତାପରେ ଏଥିରେ ଆଉ କ'ଣ ହେଲା? ଆଉଥରେ ସ୍ୱତନ୍ତ୍ର ପାର୍ଟି, ଉତ୍କଳ କଂଗ୍ରେସ ଆଉ ପ୍ରଗତି ଲେଜିସ୍ଲେଚର ପାର୍ଟି କ'ଣ ଗଠନ କଲେ? ଭାରତୀୟ ଲୋକ ଦଳ ଗଠନ କରିଦେଲେ। ଆମେ ଦେଖିଲେ ଗଣତନ୍ତ୍ରରୁ ସ୍ୱତନ୍ତ୍ର ପାର୍ଟି ହେଲା। ହଁ, ସ୍ୱତନ୍ତ୍ର ପାର୍ଟି କ'ଣ ହେଲା? ଗଣତନ୍ତ୍ରକୁ ମିଶାଇ ଦେଲା। ତାପରେ ଉତ୍କଳ କଂଗ୍ରେସ ବିଜୁ ପଟ୍ଟନାୟକ ଗଠନ କରିଥିଲେ। ପ୍ରଗତି ଲେଜିସ୍ଲେଚର ପାର୍ଟି ମଧ୍ୟ କ'ଣ ବିଜୁ ପଟ୍ଟନାୟକ ମଧ୍ୟ ଗଠନ କରିଥିଲେ। ଏ ତିନି ଜଣ ମିଶିକି କ'ଣ କଲେ? ଭାରତୀୟ ଲୋକ ଦଳ ହେଇଗଲା। ଏଟା କ୍ଲିୟର ହେଲା ସମସ୍ତଙ୍କୁ ନା ନାହିଁ? ତାପରେ ଆମର କ'ଣ ଆସିଲା? ସୋସିଆଲିଷ୍ଟ ପାର୍ଟି। ସେମିତି ଜନ ସଂଘ, ଭାରତୀୟ ଲୋକ ଦଳ ମିଶିଗଲେ ଜନତା ପାର୍ଟି କରିଦେଲେ। ଆଉ ଥରେ ଏମାନେ ମିଶିଗଲେ ଜନତା ପାର୍ଟି। କେବେ କଲେ ନା 1977ରେ। ଏତିକି ତ କ୍ଲିୟର ହେଇଗଲା ସମସ୍ତଙ୍କୁ? ଆଚ୍ଛା, ଯଦି ଏଇଟା କ୍ଲିୟର ହେଇଗଲା, ଆମେ ଯିବା ଆଗକୁ। କ'ଣ ଯିବା ଆଗକୁ ନା ସେଭେନ୍ଥ ଲେଜିସ୍ଲେଟିଭ୍ ଆସେମ୍ବଲି। ସେଭେନ୍ଥ ଲେଜିସ୍ଲେଟିଭ୍ ଆସେମ୍ବଲିରେ କ'ଣ ଅଛି ନା 1977ରୁ 80 ଭିତରେ ଆମର କ'ଣ ହେଲା? Seventh legislative assembly. ଆଉ ଯେଉଁଠିକି 1977 Janata Party secure 110 seats that marked a landslide victory ଆଉ Nilamani Routray became chief minister of Odisha. ସେଭେନ୍ଥରେ ଆମେ ଦେଖିଲେ କ'ଣ ନା ଜନତା ପାର୍ଟି ଯେଉଁଟା ଆପଣଙ୍କର 1977ରେ କ୍ରିଏଟ୍ ହେଲା, ସେ 110ଟା ସିଟ୍ କ'ଣ କରିଥିଲେ? ଜିତିଥିଲେ ଆଉ ସରକାର ଗଠନ କରିଥିଲେ ଏବଂ ନୀଳମଣି ରାଉତରାୟ ଆପଣଙ୍କର କ'ଣ ହେଲେ? ଚିଫ୍ ମିନିଷ୍ଟର ଥିଲେ। ଏଇଟା ତ ଆପଣ ମନେ ରଖିବେ ଯେ କେତେ ସିଟ୍? 110। ଜନତା ପାର୍ଟି ଆଉ ନୀଳମଣି ରାଉତରାୟ ଚିଫ୍ ମିନିଷ୍ଟର ହେଲେ। ହେଲା। ତାପରେ ଆପଣଙ୍କର ଆସିଲା କ'ଣ? ଏଇଥ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁଟାକି 80ରୁ 85 ଆସିଲା। ସେଇଠି କଂଗ୍ରେସ ଓନ୍ କଲେ କେତେଟା? 117ଟା ସିଟ୍। କେତେ ସିଟ୍ କଲେ? 117ଟା ସିଟ୍ କ'ଣ କଲେ? କଂଗ୍ରେସ ଓନ୍ କଲେ। ହେଲା। ଆଉ Janaki Ballabh Patnaik became chief minister of Odisha. ଜେବି ପଟ୍ଟନାୟକ କ'ଣ ହେଲେ ନା ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ହେଲେ। କେତେତମ ଆପଣଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲି? ଆଠତମ ଲେଜିସ୍ଲେଟିଭ୍ ଆସେମ୍ବଲିରେ ନା ନାହିଁ? ତାପରେ ଆମେ ଆଗକୁ ଯିବା। ତାପରେ ଆସିଲା ନାଇନ୍ଥ ଲେଜିସ୍ଲେଟିଭ୍ ଆସେମ୍ବଲି। ନାଇନ୍ଥରେ କ'ଣ ଅଛି ନା 1985ରୁ 1990, ଯେଉଁଟାକି ନନ୍ଦିନୀ ଶତପଥୀ ଫର୍ମ କଲେ ଜାଗ୍ରତ ଓଡ଼ିଶା। ଜାଗ୍ରତ ଓଡ଼ିଶା କିଏ ଫର୍ମ କଲେ? ନନ୍ଦିନୀ ଶତପଥୀ କରିଥିଲେ। ସେ ସମୟରେ କଂଗ୍ରେସ ସହିତ ଟିକେ ଭଲ ଟାଇ ନଥିଲା। ଜେବି ପଟ୍ଟନାୟକ ତ ପାୱାର ଦବଦବାରେ ଥିଲେ। ତ ପଲିଟିକାଲ ପାର୍ଟି ଗଠନ ହେଲା ଜାଗ୍ରତ ଓଡ଼ିଶା। କିଏ କଲେ ନା ନନ୍ଦିନୀ ଶତପଥୀ କଲେ। ତାପରେ ଏଗେନ୍ କଂଗ୍ରେସ ସେକ୍ୟୁର୍ଡ 117। ଲଗାତାର ଆଉଥରେ କଂଗ୍ରେସ କ'ଣ ପାୱାର ଆସିଲେ, 117 ସିଟ୍କୁ ହାସଲ କରିଦେଲେ। ତାପରେ ଏଠି କ'ଣ ହେଲା ନା JB Patnaik started second term as a chief minister of Odisha 1985। ପଚାରିଦେବେ ଜେବି ପଟ୍ଟନାୟକ ସେକେଣ୍ଡ ଟର୍ମର ଚିଫ୍ ମିନିଷ୍ଟରସିପ୍ କେବେ ଆରମ୍ଭ କଲେ? 1985ରେ ଆରମ୍ଭ କଲେ। ତାପରେ 1985ରେ Hemananda Biswal become the first tribal chief minister of Odisha. ତାପରେ ଆମେ ଦେଖିଲେ କିଛି ସମୟ ପାଇଁ ଆପଣଙ୍କର ଯେଉଁ ଟ୍ରାଇବାଲ୍ ଚିଫ୍ ମିନିଷ୍ଟର ଦେଖିଲେ ଆମେ, ହେମାନନ୍ଦ ବିଶ୍ୱାଳ ପ୍ରଥମ tribal chief minister of Odisha ହେଇଥିଲେ। ଏଇଟା ମନେ ରଖିବେ ସମସ୍ତେ। ଯେମିତିକି ବର୍ତ୍ତମାନ ଯିଏକି ଚିଫ୍ ମିନିଷ୍ଟର ଅଛନ୍ତି, third time, third tribal chief minister, ଆଉ ଫାର୍ଷ୍ଟ ଥିଲେ ହେମାନନ୍ଦ ବିଶ୍ୱାଳ, ନା ନାଇଁ? ଏଇଟା ଜିନିଷ ହେଇଗଲା। ତାପରେ ଆସିଲା କ'ଣ? 10th legislative assembly election, ଯେଉଁଟାକି 1990ରୁ 1995। ଏଇଟା ତ ମନେ ରଖିବେ ଯେ 10th legislative assembly election କେବେ? 1990ରୁ 1995। ଆପଣଙ୍କୁ ଦେଇଦେବ ଏମିତି ଯେ ଏ ଭିତରୁ କେଉଁଟା କରେକ୍ଟ କିମ୍ବା ଇନକରେକ୍ଟ। ବିଭିନ୍ନ ପ୍ରକାର ଆସେମ୍ବଲି, ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନ୍ ଦେଇଦେବେ, ତାପରେ ଲେଖିଦେବେ ସବୁ ତାର ଇୟର୍ ଗୁଡ଼ାକ। ଆପଣଙ୍କୁ ବାଛିବାର ଅଛି ଇନକରେକ୍ଟକୁ, ହେଲା? ଯାହା କୋଶ୍ଚିନ୍ ଆସିଥିବ, ଯଦି କରେକ୍ଟ ପଚାରିଥିବ, କରେକ୍ଟ ବାଛିବେ। ତ ଏଇଭଳି ଜିନିଷ ଆପଣଙ୍କର ହେଇଯିବ ଏକ୍ଜାମ୍। ତ ସେଥିପାଇଁ ମୁଁ ଲେଖିଦେଇଛି ଯେ କେଉଁ ଲେଜିସ୍ଲେଟିଭ୍ ଆସେମ୍ବଲିର ସମୟ ସୀମା କେତେ, ଆକୁ ଟିକେ ମନେ ରଖିବେ। ଆଉ ମନେ ରଖିବାର ସବୁ ସହଜ ଉପାୟ ହେଉଛି କ'ଣ? କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଯେତେ ହାତ ଲେଖା କରିକିରି ପ୍ରାକ୍ଟିସ୍ କରିବେ ନ ଦେଖିକିରି, ସେତେ ଆପଣଙ୍କର ମନେ ରହିବ, ହେଲା? ନହେଲେ ଏତେ ଗୁଡ଼ା ଜିନିଷ ମନେ ରହିବନି। କ୍ଲାସ୍ରେ ମୁଁ କହିଦେବି, ଏକ ଜିନିଷ କ୍ଲାସ୍ରେ ହିଁ ରହିଯିବ। ଆପଣଙ୍କର କାମ ହେଉଛି ୟାକୁ ମୁଣ୍ଡରେ ଅପଲୋଡ଼ କରିକିରି ଏକ୍ଜାମ୍ ହଲ୍ରେ ନେଇକିରି ଉତାରିବାର ଅଛି, ନା ନାହିଁ? ତାପରେ ଆସିଲା ଆପଣଙ୍କର ଜନତା ଦଳ ସିକ୍ୟୁର କଲେ କେତେ? 123ଟା ସିଟ୍। ଫାର୍ଷ୍ଟ ଟାଇମ୍ ଯଦି ଆମେ ଦେଖିବା, ଗୋଟେ ପଲିଟିକାଲ ପାର୍ଟି 123ଟା ସିଟ୍ ସିକ୍ୟୁର କଲେ, ଏଇଟା ହେଉଛି ଜନତା ଦଳ। ଓଡ଼ିଶାରେ ପ୍ରଥମ ଥର 123 ଆପଣଙ୍କ ଜନତା ଦଳ ସିକ୍ୟୁର କରିଥିଲେ। ତା ପୂର୍ବରୁ କଂଗ୍ରେସ କରିଥିଲେ 117, ଏମିତି ସବୁ ଥିଲା। ଜନତା ଦଳ ମଧ୍ୟ, ଜନତା ପାର୍ଟି କରିଥିଲେ 113, ଏମିତି ସବୁ ଥିଲା, ହେଲା ନା ନାହିଁ? କିନ୍ତୁ ଜନତା ଦଳ 123ଟା କଲେ। ଆପଣଙ୍କର ଏଇଟା ମନେ ରଖିବେ, 10th legislative ଆସେମ୍ବଲିରେ ପଚାରିଦେବେ କୋଶ୍ଚିନ୍ ସେଇ ନା, 123 କିଏ କରିଥିଲେ? ଜନତା ଦଳ। ଆଉ Biju Patnaik became chief minister for the second time. First ଆମେ ଦେଖିଥିଲେ ବିଜୁ ପଟ୍ଟନାୟକ 1961ରେ ହେଇଥିଲେ ଚିଫ୍ ମିନିଷ୍ଟର। ତାପରେ ସେକେଣ୍ଡ ଟାଇମ୍ ଆଉ ଥରେ ଆମେ ଦେଖିବାକୁ ପାଇଲେ ବିଜୁ ପଟ୍ଟନାୟକକୁ ନା ସେକେଣ୍ଡ ଟାଇମ୍ 1990ରୁ 1995 ହେଲା। ଏଇ ଜିନିଷଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଏ ଟାଇମ୍ରେ ସେ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ କଥା କହିଥିଲେ। ହଁ, ବହୁତ ଗୁଡ଼ାଏ ଜିନିଷ ହେଇଥିଲା। ତାପରେ ଆମେ ଦେଖିଲେ କ'ଣ? 1992ରେ କଟକରେ ୱିଟନେସ୍ ହେଲା ଗୋଟେ ହୋଚ୍ ଟ୍ରାଜେଡ଼ି। ହୋଚ୍ ଟ୍ରାଜେଡ଼ିଟା କାହିଁକି ଇମ୍ପୋର୍ଟାଣ୍ଟ? କାରଣ ବର୍ତ୍ତମାନ ଏଇଟା ଏକ୍ଜାମ୍ରେ ଅଛି। ୟାକୁ ଏତିକି ମନେ ରଖନ୍ତୁ ଯେ ହୋଚ୍ ଟ୍ରାଜେଡ଼ି ଆମର କେବେ ଦେଖାଗଲା? 1992ରେ କଟକରେ ଦେଖାଗଲା। ଯେଉଁ ଟାଇମ୍ଟା ଆପଣଙ୍କର କ'ଣ ନା ଆପଣଙ୍କର ଆସିବ ପିରିୟଡ଼ଟା 10th legislative assembly ବିଷୟରେ ପିରିୟଡ଼ ହିଁ ଆସିବ, ହେଲା। ହୋଚ୍ ଟ୍ରାଜେଡ଼ି ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଥିଲା କଟକରେ, 1992ରେ ଏଇଟା ହେଇଥିଲା। କାରଣ ରିସେଣ୍ଟଲି 2024ରେ ଆମର ତାମିଲନାଡ଼ୁର ଗୋଟେ ଟ୍ରାଜେଡ଼ି ହେଲା, ହୋଚ୍ ଟ୍ରାଜେଡ଼ି। ହୋଚ୍ ଟ୍ରାଜେଡ଼ି ମାନେ କ'ଣ? ଯେଉଁ ନିଶା ଦ୍ରବ୍ୟ ଅଛି, ଲୋକ ତାକୁ ସେବନ କରିକିରି ମୃତ୍ୟୁ ହୋଇଥାନ୍ତି ବା ଡେଥ୍ ହୋଇଥାଏ, ଆଉ ତାକୁ କୁହାଯାଏ ହୋଚ୍ ଟ୍ରାଜେଡ଼ି। ସେମିତି କଟକରେ ଗୋଟେ ହେଇଥିଲା। ଯଦି ତୁମର ପ୍ରଫେସର ସାଉଥ ଆଡ଼ୁ ଆସୁଥିବେ, ତ ଅଟୋମେଟିକାଲି କୋଶ୍ଚିନ୍ଟେ ପକାଇଦେବେ। ତ ମୁଁ ଭାବିଲି ଯେ ଆଡ଼୍ କରିଦେବି, କିଛି ମଧ୍ୟ ତୁମର ଯେମିତି ଛୁଟିବନି। XYZ ଯାହା ଆସିବ, ଏଥିରୁ ହିଁ ଯେମିତି ଏକ୍ଜାମ୍ରେ ଆସିବାର ଅଛି ଟାର୍ଗେଟ୍ ଆମର। ତ ପକାଇ ଦେଖିଲି 1992ରେ କ'ଣ କଟକରେ ଆମର ହୋଚ୍ ଟ୍ରାଜେଡ଼ି ହେଇଥିଲା। ତାପରେ Biju Patnaik is credited for creating Paradip Port. ସମସ୍ତେ ଜାଣିଛନ୍ତି ଏଇଟା, ଆଉ ଅଜଣା ନାହିଁ। ତାପରେ ଆସିଲା ଆମର କ'ଣ? 11th assembly election, ଯେଉଁଟାକି 1995ରୁ 2000 ହେଲା। କ'ଣ? 11ତମ ଆସେମ୍ବଲି ଇଲେକ୍ସନ୍ 95ରୁ 2000। ତ Janaki Ballabh Patnaik became chief minister for third time. ତ ଏଇଠୁ ଆମେ ଦେଖିବାକୁ ପାଇଲେ ଯେ ଜେବି ପଟ୍ଟନାୟକ ଆମର ଯଦି ଆମେ ଦେଖିବା, ମାନେ ଥାର୍ଡ଼, ମାନେ ତିନି ଥର ସେ ଲଗାତାର ଚିଫ୍ ମିନିଷ୍ଟର ଭାବେ ହେଇଥିଲେ, ହେଲା। ହୁଏତ ଗ୍ୟାପ୍ରେ ହେଇଥିଲେ, କିନ୍ତୁ ଚିଫ୍ ମିନିଷ୍ଟର ହେଇଥିଲେ ଥାର୍ଡ଼ ଟାଇମ୍ ପାଇଁ। ତାପରେ ସେ ମଧ୍ୟ ଆସାମର ଗଭର୍ଣ୍ଣର ହେଇଥିଲେ। ସବୁ ଜିନିଷ ଆମେ ଟିକେ ଏଇଟା ଦେଖିଲେ, ଜେବି ପଟ୍ଟନାୟକଙ୍କର ଥାର୍ଡ଼ ଟାଇମ୍ ହେଲା। ତାପରେ five leader of opposition was seen in this period ହେଲା। ଆପଣଙ୍କର ଯେଉଁ 11ତମ ଆସେମ୍ବଲି ଇଲେକ୍ସନ୍ ହେଲା, ତାପରେ 11ତମ ଲେଜିସ୍ଲେଟିଭ୍ ଆସେମ୍ବଲି ଗଠନ ହେଲା, ସେଥିରେ ପାଞ୍ଚଟା ଆମେ ଦେଖିଲେ leader of oppositions. Leader of opposition କ'ଣ? ବର୍ତ୍ତମାନ ଆମର ରାଜ୍ୟ ବିଧାନସଭାର ଲିଡର ଅଫ୍ ଅପୋଜିସନ୍ ହେଉଛନ୍ତି କିଏ? ଶ୍ରୀ ନବୀନ ପଟ୍ଟନାୟକ। ଆଉ ଲିଡର ଅଫ୍ ଅପୋଜିସନ୍ ଆମର ମର୍ଯ୍ୟାଦା କାହାକୁ ଦିଆଯାଇଥାଏ ନା ଯେଉଁ ପଲିଟିକାଲ ପାର୍ଟି ଆପଣଙ୍କର କ'ଣ ଯେ ଲାର୍ଜେଷ୍ଟ ପଲିଟିକାଲ ପାର୍ଟି ଯିଏକି ସିଟ୍ ଓନ୍ କରିଥିବ, ତାଙ୍କର ଲିଡରକୁ ଲିଡର ଅଫ୍ ଅପୋଜିସନ୍ ଭାବରେ ଆମର ଘୋଷଣା କରାଯାଇଥାଏ। ତାର ଗୋଟେ ପରସେଣ୍ଟେଜ୍ କ୍ରାଇଟେରିଆ ଅଛି, ତାକୁ ଟିକେ ମଧ୍ୟ ଦେଖିଦେବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତାପରେ କେବିକେ ପ୍ଲାନ୍ ଯେଉଁ ଆପଣଙ୍କର ଅଛି, Koraput, Balangir, Kalahandi started at this times. So KBK plan ଯେଉଁ ଆପଣଙ୍କର ଅଛି, ସେଇଟା ଆପଣଙ୍କର 11th legislative assembly ଟାଇମ୍ରେ ହିଁ ଆପଣଙ୍କର ହେଇଥିଲା, ଯେଉଁଟାକି ଆପଣଙ୍କର ଜେବି ପଟ୍ଟନାୟକଙ୍କର ଟାଇମ୍ ମଧ୍ୟ ହେଇଥିଲା, ଯେଉଁଟାକି କୋରାପୁଟ, ବଲାଙ୍ଗୀର ଆଉ କଳାହାଣ୍ଡି ଯେଉଁ କେବିକେ ପ୍ଲାନ୍ ଅଛି, ୟାକୁ ମନେ ରଖିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତାପରେ Basanta Kumar Biswal often associated with the term of super chief ministers. ଆମର ଓଡ଼ିଶା ପଲିଟିକ୍ସରେ ଯେତେବେଳେ ଆମର ସୁପର ଚିଫ୍ ମିନିଷ୍ଟର ଗୋଟେ ଟର୍ମ ଆସେ, ଆମେ ବସନ୍ତ କୁମାର ବିଶ୍ୱାଳକୁ ପ୍ରାୟତଃ ଏଇଠି କନେକ୍ଟ କରିଥାଉ। ତାକୁ ଟିକେ ମନେ ରଖିବେ ଯେ ଓଡ଼ିଶା ପଲିଟିକ୍ସରେ ସୁପର ଚିଫ୍ ମିନିଷ୍ଟର ଟର୍ମ କାହାକୁ କୁହାଯାଇଥାଏ ନା ବସନ୍ତ କୁମାର ବିଶ୍ୱାଳ। ଆକୁ ଟିକେ ମନେ ରଖିବେ। ତାପରେ ଆସିଲା କ'ଣ? ସବୁ ଫ୍ୟାକ୍ଚୁଆଲ୍ ଗୁଡ଼ା ଆପଣ ଟିକେ ଏଠି ମାନେ ରିମେମ୍ବର କରିବାର ଅଛି। ହଁ, ତାପରେ ଆସିଲା ଆପଣଙ୍କର କ'ଣ? 12ତମ ଆସେମ୍ବଲି ଇଲେକ୍ସନ୍ ଅଫ୍ ଓଡ଼ିଶା, ଯେଉଁଟା କେବେ ହେଇଥିଲା? 12ତମ ଆସେମ୍ବଲି ଆପଣଙ୍କର କେବେ ଗଠନ ହେଇଥିଲା, କେବେରୁ କେତେ ନା 2000 2004 ହେଲା। ଏଇଟା ମନେ ରଖିବେ। 12ତମ Assembly was created in February 2000ରେ। ତ 12ତମ ଆପଣଙ୍କର ଆସେମ୍ବଲି କେବେ ହେଲା? 2000ରେ ଆପଣଙ୍କର କ୍ରିଏଟ୍ ହେଲା। BJD was created in December 1997। ଆକୁ ତ ମନେ ରଖିବେ ଯେ ବିଜେଡ଼ି କେବେ ହେଲା ନା ଡିସେମ୍ବର 1997ରେ ହେଲା। ଆଉ ଶ୍ରୀ ନବୀନ ପଟ୍ଟନାୟକ କ'ଣ ଥିଲେ? ତାର ପ୍ରେସିଡେଣ୍ଟ ଥିଲେ। ଫୋର୍ଥ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଆମର ଆରମ୍ଭ ହେଲା କ'ଣ? ବିଜେଡ଼ି ବିଜେପି ମଧ୍ୟରେ 2000ରେ। କୋଶ୍ଚିନ୍ ଆସିଯିବ ଯେ ଫୋର୍ଥ କୋଆଲିସନ୍ ଗଭର୍ଣ୍ଣମେଣ୍ଟ କାହା କାହା ମଧ୍ୟରେ ହେଇଥିଲା? ବିଜେଡ଼ି ବିଜେପି। କେଉଁ ବର୍ଷ ହେଇଥିଲା? 2000ରେ ହେଇଥିଲା। ତାପରେ ବିଜେଡ଼ି ଜିତିଲେ କେତେଟା ସିଟ୍? 68, ଆଉ ବିଜେପି ହେଲା 38। ଏଇଟା ମନେ ରଖିବେ ଯେ 68 ଆଉ 38 ହେଇଗଲା, ହେଲା। ତାପରେ for the first time Shri Naveen Patnaik took oath as a chief minister in March 2000. So ନବୀନ ପଟ୍ଟନାୟକ କେବେ ନେଲେ ଶପଥ ପାଠ ଏଜ୍ ଏ ଚିଫ୍ ମିନିଷ୍ଟର ଭାବେ ପ୍ରଥମ ଥର ପାଇଁ ନା ମାର୍ଚ୍ଚ 2000ରେ ସେ ଶପଥ ପାଠ ନେଲେ, ରାଇଟ୍। ଆଉ ଶ୍ରୀ ଶରତ କୁମାର କର became speaker of the 12th Legislative Assembly. ତ ଶରତ କୁମାର କର କ'ଣ ହେଲେ ଆପଣଙ୍କର ନା ସ୍ପିକର ହେଇଥିଲେ ଆପଣଙ୍କର 12th legislative ଆସେମ୍ବଲିରେ, ଠିକ୍ ଅଛି। ତାପରେ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି ନା 2001 ଆଉ 2002ରେ ଆପଣଙ୍କର ପାର୍ଲିଆମେଣ୍ଟ, ଭାରତର ପାର୍ଲିଆମେଣ୍ଟ ବା ସଂସଦ ଏବଂ ଓଡ଼ିଶାର ବିଧାନସଭା ବା ଲେଜିସ୍ଲେଟିଭ୍ ଆସେମ୍ବଲି ଉପରେ ଆଟାକ୍ ହେଇଥିଲା। 2001ରେ ଆଟାକ୍ ହେଲା ପାର୍ଲିଆମେଣ୍ଟ ଉପରେ ଭାରତର, ତାପରେ 2002ରେ ଆଟାକ୍ ହେଲା ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି ଉପରେ। ଏକୁ ଟିକେ ମନେ ରଖିବେ, କୋଶ୍ଚିନ୍ ପଚାରି ଦେଇପାରନ୍ତି ଯେ କେବେ ହେଲା ଆଟାକ୍ ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଉପରେ? 2002ରେ। ମାନେ ଗୋଟେ ପ୍ରକାର କନ୍ସପାଇରେସି ବା ଗୋଟେ ମୋବ୍ ଆଟାକ୍ କଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି 2002ରେ, ଠିକ୍ ଅଛି। ଏଇ ଜିନିଷଟା ଆମେ ଦେଖିଲେ। ତାପରେ ଏଇଠି ଆମେ ଦେଖିବା ନା 2000ରେ ଆପଣଙ୍କର ଗୋଟେ ଓଜିପି ଆସିଲା। ଓଜିପି ମାନେ କ'ଣ? ଓଡ଼ିଶା ଗଣ ପରିଷଦ। କନଫ୍ୟୁଜନ୍ ହେବେନି, ଗୋଟେ ହେଲା ଓଡ଼ିଶା ଗଣତନ୍ତ୍ର ପରିଷଦ, ଆଉ ଗୋଟେ ହେଲା ଓଡ଼ିଶା ଗଣ ପରିଷଦ। ସୋ 2000ରେ ଆପଣଙ୍କର କ'ଣ ଆସିଲା? ଓଜିପି ଆସିଲା, ଓଡ଼ିଶା ଗଣ ପରିଷଦ 2000। ଆଉ କାହା ଦ୍ୱାରା ଗଠନ ହେଲା ଏଇଟା? ବିଭୟ ମହାପାତ୍ର। ବିଭୟ ମହାପାତ୍ର ହେଲେ ଆପଣଙ୍କର କ'ଣ ଓଜିପିର ମାନେ ଫାଉଣ୍ଡର ହେଲା, ଯେଉଁଟାକି 2000ରେ ହେଲା। ମନେ ରଖିବେ ଏଇଟା ଗୋଟେ। ତାପରେ ଆସିଲା ଆପଣଙ୍କର 13ତମ ଆସେମ୍ବଲି ଇଲେକ୍ସନ୍, ଯେଉଁଟାକି 2004ରୁ 2009 ହେଲା। So election was held in the month of କ'ଣ? April 2004। April 2004ରେ ହେଲା, ଗଠନ ହେଇଗଲା ମେ 2004ରେ। କୋଶ୍ଚିନ୍ ଆସିଥିଲା ନା, 13ତମ ଲେଜିସ୍ଲେଟିଭ୍ ଆସେମ୍ବଲି ଆପଣଙ୍କର କେବେ ଗଠନ ହେଇଥିଲା ନା ମେରେ ହେଇଥିଲା। ଏପ୍ରିଲରେ ହେଲା, ତାପରେ ମେରେ ଆପଣଙ୍କର କ'ଣ ଲେଜିସ୍ଲେଟିଭ୍ ଆସେମ୍ବଲି ମାନେ ଗଠନ ହେଇଗଲା। ଇଲେକ୍ସନ୍ ଏପ୍ରିଲରେ ହେଲା, ମେରେ ଆପଣଙ୍କର ଗଠନ ହେଲା ଲେଜିସ୍ଲେଟିଭ୍ ଆସେମ୍ବଲି। ତ ଏ କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ। ତ ସବୁ ଜିନିଷ ଆମର କଭର୍ ହେଇଯିବ, ହେଲା। ତାପରେ ଆମେ ଦେଖିଲେ କ'ଣ? ଓଜିପି, ଯେଉଁ ଓଡ଼ିଶା ଗଣ ପରିଷଦ ପାର୍ଟିସିପେଟ୍ କରିଥିଲେ ଏଇ ଇଲେକ୍ସନରେ। ସେମାନେ ପଚାରିଦେବେ ଯେ ଓଡ଼ିଶା ଗଣ ପରିଷଦ participate in which among the following legislative election? ତ ମନେ ରଖିବ ଏଇଟା କେଉଁ ଲେଜିସ୍ଲେଟିଭ୍ ଇଲେକ୍ସନରେ ନା ଆପଣଙ୍କର 13ତମ ଲେଜିସ୍ଲେଟିଭ୍ ଇଲେକ୍ସନରେ, ନା ନାଇଁ? ଆକୁ ମନେ ରଖିବ ଆସେମ୍ବଲି ଇଲେକ୍ସନରେ। ତାପରେ ଆସିଲା ଆମର କ'ଣ? ବିଜେଡ଼ି ବିଜେପି। ବିଜେଡ଼ି ଆପଣଙ୍କର 68 ସିଟ୍ ଜିତିଲେ ଆଉ 32 ହେଲା ଆପଣଙ୍କର ବିଜେପି। ଆଉ ସେମାନେ କ'ଣ କଲେ? ସେକେଣ୍ଡ ଟର୍ମ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଆରମ୍ଭ କଲେ 2004ରୁ, ହେଲା। ତ ଏଇଠି ଆପଣଙ୍କୁ ବୁଝିବାର ଅଛି, ଫାର୍ଷ୍ଟ ଟର୍ମ ତାଙ୍କର କେତେ ହେଲା? 2000ରୁ 2004 ଫାର୍ଷ୍ଟ ଟର୍ମ ହେଲା। ସେକେଣ୍ଡ ଟର୍ମ ତାଙ୍କର କେବେ ହେଲା ନା 2004ରୁ କେତେ ନା 2009 ହେଲା। ଏଇ ଜିନିଷଟା ଆପଣ ଏଠି ମନେ ରଖିବେ ଯେ ଫାର୍ଷ୍ଟ ଟର୍ମ ତାଙ୍କର ହେଲା 2000ରୁ 2004, ସେକେଣ୍ଡ ଟର୍ମ ହେଲା ତାଙ୍କର 2004ରୁ 2009, ଠିକ୍ ଅଛି। ଏଇ ଜିନିଷଟା ତାଙ୍କର ମନେ ରଖିବେ। ତାପରେ Naveen Patnaik termed JB Patnaik as a old wine in old bottle. ଏଇଟା ତ ଆପଣଙ୍କର ଓଡ଼ିଶା ପଲିଟିକ୍ସରେ ଗୋଟେ ଫ୍ରେଜ୍ ଭାବେ କାମ କରେ ଯେ କିଏ ଜେବି ପଟ୍ଟନାୟକ କହିଲେ "old wine in old bottle"। ତ ଏଇଟା ଆପଣଙ୍କର ନବୀନ ପଟ୍ଟନାୟକ ଜେବି ପଟ୍ଟନାୟକ କହିଲେ। ତ ଏଭଳି ଜିନିଷ ବେଳେବେଳେ କୋଶ୍ଚିନ୍ରେ ଆସିଯାଇପାରେ, ଆକୁ ଟିକେ ମନେ ରଖିବା। ତାପରେ 14ତମ ଆସେମ୍ବଲି ଆସିଲେ ନିର୍ବାଚନକୁ ନା ଯେଉଁଟା 2009 ଆଉ 2014ରେ। ଇମ୍ପୋର୍ଟାଣ୍ଟ କ'ଣ ଏଥିରେ ନା in 2009 BJD BJP coalition ended the 11th year friendship. ତାଙ୍କର ଯେଉଁ 11 ବର୍ଷର ବନ୍ଧୁତା ଥିଲା କାହା କାହା ମଧ୍ୟରେ? ବିଜେଡ଼ି ଆଉ ବିଜେପି ମଧ୍ୟରେ। ସେଇଟା ଆପଣଙ୍କର ଶେଷ ହେଲା କେବେ ନା 2009ରେ। 2009ରେ ସେଇଟା ଶେଷ ହେଲା। ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ ଯେ କେଉଁ ମସିହାରେ BJD BJP coalition ended or 11th year friendship ended? ତ 2009ରେ। ଆକୁ ମନେ ରଖିଦେବେ, ଗୋଟେ ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ବିଜେଡ଼ି ଓନ୍ କଲେ କେତେଟା? 108ଟା ସିଟ୍ସ। ଆଣ୍ଡ ଆଚ୍ଛା, ଏଇଟା ଆପଣଙ୍କର ହଁ, and BJD became first regional political party of Odisha to form own government. ଆପଣଙ୍କର ଓଡ଼ିଶାର ପଲିଟିକ୍ସ, ଆପଣଙ୍କର ଓଡ଼ିଶାର ଯେଉଁ ରାଜନୀତିର ଇତିହାସ ଆପଣ ଦେଖିବେ, କୌଣସି ଆଞ୍ଚଳିକ ରାଜନୈତିକ ଦଳ ମାନେ ତାର ନିଜ ମେଜରିଟିରେ ସରକାର ଗଠନ କରିନଥିଲେ। ତା ଅର୍ଥାତ୍ ବିଜେଡ଼ି ପ୍ରଥମ ଥର ପାଇଁ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ସରକାର ଗଠନ କରିଥିଲେ ନିଜର ମେଜରିଟି ଅନୁଯାୟୀ। କୌଣସି କୋଆଲିସନ୍ ଆଉ ହେଲା ନାହିଁ ଏଠି। ଆମେ ଦେଖିଲେ 108 ସିଟ୍ ସେ ଜିତିଲେ ଆଉ ପ୍ରଥମ ଆଞ୍ଚଳିକ ଦଳ ଯିଏକି ତାଙ୍କର ନିଜ ସରକାର ଗଠନ କରିଥିଲେ ନା ନାଇଁ? ଏଇ ଜିନିଷଟା ଆପଣ ମନେ ରଖିବେ, ବୁଝିଲା ତ? ଏଇଟା ଫୋର୍ଥ ଆସେମ୍ବଲି ଇଲେକ୍ସନ୍ ହେଇଗଲା। ତାପରେ ଆପଣଙ୍କର ଆସିଲା କ'ଣ? ଫିଫ୍ଥ ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁଟାକି 2014ରୁ 2019 ନା ନାଇଁ? 2014ରୁ 2019 ବିଜେଡ଼ି ଏଇଠି ଓନ୍ କଲେ କେତେ ନା 117 ସିଟ୍। ଆଉ ନବୀନ ପଟ୍ଟନାୟକ became Chief Minister of Odisha. କେତେ ସିଟ୍ ଓନ୍ କଲେ ନା 117 ସିଟ୍। ଏଇଟା ତ ମନେ ରଖିବେ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରଟା ଗୋଟେ ଆପଣଙ୍କ ପାଇଁ ହେଲା। ତ କେବେ 117 ସିଟ୍ ନା 2014ରେ ସେ 117 ସିଟ୍ ଜିତିଥିଲେ, ହେଲା। ତାପରେ ଆମେ ଆସିବା କ'ଣ? 16 ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁଟା 2019ରୁ 2000 ଆପଣଙ୍କର 24 ହେଇଗଲା। ଆଉ ସେଇଠି ବିଜେପି ଜିତିଲେ କେତେ? ବିଜେଡ଼ି ଜିତିଲେ 113, ବିଜେପି ଜିତିଲେ 23। ତ ଏମିତି ଷ୍ଟେଟମେଣ୍ଟରେ ଲେଖିଦେବେ ଯେ 2019ରେ 16ତମ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନରେ ବିଜେଡ଼ି ଜିତିଲେ ଏତିକି 113, BJP has won 23। ତ ଆପଣ ମନେ ରଖିବାର ଅଛି ଯେ କେଉଁଟା କେତେ କ'ଣ ଜିତିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଇଗଲା ଆପଣଙ୍କର। ଏଇଠି ଆପଣଙ୍କୁ ମନେ ରଖିବାର ଅଛି ଯେ Pramila Mallick became first woman speaker of Odisha and currently Surama Padhi is the speaker of Odisha Legislative Assembly. ଏଇଟା ତ କ୍ୱେଶ୍ଚିନ୍ ବନିଯିବ, ଏଇଟା ତ କ୍ୱେଶ୍ଚିନ୍ ବନିଯିବ ଯେ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର ଅଛନ୍ତି, ସେମାନେ ତ ଓମେନ୍କୁ ପ୍ରାୟ ପ୍ରାୟୋରିଟି ଦେଉଛନ୍ତି। ସୁଭଦ୍ରା ଯୋଜନା ହେଉ କିମ୍ବା ସେମାନଙ୍କର ମାନେ ଯାହା ବି ଓମେନ୍ ୱେଲଫେୟାର ସ୍କିମ୍ ହେଉ। ତ ଆପଣ ଯେତେବେଳେ ପ୍ରଫେସର ଏକ୍ଜାମ୍ ବନେଇବେ, କ୍ୱେଶ୍ଚିନ୍ ବନେଇଥିବେ, ସେ ଅବଭିୟସଲି ଗୋଟେ କ୍ୱେଶ୍ଚିନ୍ ପଚାରିବେ ଯେ ଓମେନ୍ ପ୍ରତି କ'ଣ ଇନିସିଏଟିଭ୍ ଅଛି। ଯେ ଆମର ଦେଖିଲେ ଆମେ ପ୍ରମିଳା ମଲ୍ଲିକ, ଯିଏକି ଫାଷ୍ଟ ଓମେନ୍ ସ୍ପିକର ଥିଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର। କିଏ? ପ୍ରମିଳା ମଲ୍ଲିକ। ତାପରେ ବର୍ତ୍ତମାନ ସେକେଣ୍ଡ ଟାଇମ୍ ମାନେ ସୁରମା ପାଢ଼ୀ ହେଉଛନ୍ତି ସେକେଣ୍ଡ, ଯିଏକି ଆପଣଙ୍କର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର। ଏ ଜିନିଷଟା ମନେ ରଖିବେ, ବହୁତ କ୍ରୁସିଆଲ ଇନଫର୍ମେସନଟା ହେଇଗଲା। ତାପରେ ଆପଣଙ୍କର 17ତମ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନ୍, ଯେଉଁଟାକି 2014ରୁ 2029, ବର୍ତ୍ତମାନ ତାର ଏବେ ସମୟ ସୀମା ଚାଲିଛି। 2024ରେ ଆମେ ତ ସମସ୍ତେ ଏଇ ଜିନିଷଟାକୁ ଅନୁଭବ କରିଛନ୍ତି ଯେ 17ତମ ଲେଜିସ୍ଲେଟିଭ୍ ଆସେମ୍ବଲି ଆମ ପାଖରୁ ଆମେ ଦେଖିଛନ୍ତି ଗଲା କେତେ ମାସ ତଳେ। ତ election was conducted in four ଫେଜ୍ରେ ହେଲା। ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ। ବିଜେପି ଜିତିଲେ କେତେଟା ସିଟ୍? 71। ବିଜେଡ଼ି ଜିତିଲେ କେତେଟା ସିଟ୍? 51 ସିଟ୍। ଆଇଏନ୍ଏସ୍ ଜିତିଲେ କେତେଟା ସିଟ୍? 14 ସିଟ୍। ଆଟଲିଷ୍ଟ କେଉଁଟା ମନେ ରଖ କି ନ ରଖ, ସିଟ୍ଟା ବର୍ତ୍ତମାନର ମନେ ରଖିଦିଅ। ବିଜେପିର କେତେଟା? 78। ବିଜେଡ଼ିର କେତେଟା? 71। ଆଇଏନ୍ସିର କେତେଟା? 14ଟା ସିଟ୍ସ। ବାସ୍, ଏତିକି ମନେ ରଖିବାକୁ ଚେଷ୍ଟା କର। ଆଉ ଭୋଟ୍ ସେୟାର ତାଙ୍କର ପରସେଣ୍ଟେଜ୍ କେତେ ଅଛି, ସେଇଟା ମନେ ରଖିବାକୁ ଚେଷ୍ଟା କର। ଏଇଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପାଇବେ ହିଁ ପାଇବେ, ହେଲା। ତାପରେ ଆଉ କ'ଣ ଅଛି ଏଠି ନା ଆଉ କ'ଣ ଅଛି? Shri Mohan Charan Majhi became the third tribal Chief Minister of Odisha in May 2004. ତ ଆମେ ମେରେ ଦେଖିଲେ କ'ଣ, 2004ରେ ଆମର ତୃତୀୟ ଟ୍ରାଇବାଲ୍ ଚିଫ୍ ମିନିଷ୍ଟର ଭାବେ ଶ୍ରୀ ମୋହନ ଚରଣ ମାଝୀଙ୍କୁ। ଆଉ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଆଉ ପ୍ରଭାତୀ ପରିଡ଼ା became Deputy Chief Minister of Odisha. So ଦୁଇ ଜଣ ଡେପୁଟି ଚିଫ୍ ମିନିଷ୍ଟର ଆମେ ଦେଖିବାକୁ ପାଇଲେ ଏଠି। ଜଣେ ହେଉଛନ୍ତି କନକ ବର୍ଦ୍ଧନ ସିଂଦେଓ ଆଉ ଜଣେ ହେଲେ ପ୍ରଭାତୀ ପରିଡ଼ା, Deputy Chief Minister of Odisha. ଆଉ ଶ୍ରୀ ନବୀନ ପଟ୍ଟନାୟକ took responsibility of a leader of opposition. ତାକୁ ଆମେ ସର୍ଟକଟ୍ରେ କହୁ LOP। LOP ତ ବର୍ତ୍ତମାନ ପ୍ରାୟ ନ୍ୟୁଜ୍ରେ ଅଛନ୍ତି। ତାଙ୍କର ଯେଉଁ ସିକ୍ୟୁରିଟି ଥିଲା କ'ଣ, କେଉଁ କ୍ୟାଟେଗୋରୀ ସିକ୍ୟୁରିଟି ତାଙ୍କର ଡାଉନ୍ କରାଗଲା। 200 ସିକ୍ୟୁରିଟି ଥିଲା, କେବେ ଏବେ କମ୍ ସିକ୍ୟୁରିଟି ତାଙ୍କର କରାଗଲା। ମାନେ ତା ଅର୍ଥାତ୍ ହେଉଛି ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ହାଇ ପ୍ରୋଫାଇଲ୍ ପଲିଟିସିଆନ୍ କ'ଣ ମାନେ ସରକାରଙ୍କ ଦ୍ୱାରା ସିକ୍ୟୁରିଟି ପାଇଥାନ୍ତି, କିଏ ଜେଡ୍ ସିକ୍ୟୁରିଟି, କିଏ ୱାଇ କ୍ୟାଟେଗୋରୀ ସିକ୍ୟୁରିଟି। କିନ୍ତୁ ନବୀନ ପଟ୍ଟନାୟକଙ୍କର ସିକ୍ୟୁରିଟି ଏବେ ବର୍ତ୍ତମାନ ଡାଉନଗ୍ରେଡ଼ କରାଯାଇଛି। ତ କ୍ୱାଇଟ୍ ନ୍ୟୁଜ୍ରେ ଅଛନ୍ତି ସେ ମଧ୍ୟ ଏବେ। କିନ୍ତୁ ଆମକୁ ମନେ ରଖିବାର ଅଛି କ'ଣ, ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଏବେ ବର୍ତ୍ତମାନ LOP ଅଛନ୍ତି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର। ଆଉ ସୁରମା ପାଢ଼ୀ ହେଲେ କ'ଣ ସେକେଣ୍ଡ ଓମେନ୍ ସ୍ପିକର, ଯେଉଁଟାକି ମୁଁ ଅଲରେଡ଼ି କହିଦେଇଛି। ଠିକ୍ ଅଛି। କ'ଣ କରପ୍ଟ ହେଲା ନା କ'ଣ ଏଟା? ଠିକ୍ ଅଛି। ତାପରେ ଆମର ଦେଖିବା ଇମ୍ପୋର୍ଟାଣ୍ଟ ବୁକ୍। ଯଦି ଆପଣ ଚାହୁଁଥିବେ ଯେ ଓଡ଼ିଶା ପଲିଟିକ୍ସକୁ ପଢ଼ିବା ପାଇଁ, ବୁଝିବା ପାଇଁ, ଆଉ ମାନେ ରିସର୍ଚ୍ଚ ମଧ୍ୟ ଆପଣଙ୍କର ଯଦି ମାନେ ରିସର୍ଚ୍ଚ ପର୍ସନ୍ ଆପଣ ହେଇଥିବେ ମଧ୍ୟ, ତ ରେଫର୍ କରିପାରିବେ ବିବେ ଜେନା ଆଉ ଜେକେ ବରାଲଙ୍କର Government and Politics in Odisha ହେଇଗଲା। ଆଉ ଗୋଟେ ଦାଶରଥି ଭୂୟାଁ ସାର୍ଙ୍କର ବହି ମଧ୍ୟ ଇମ୍ପୋର୍ଟାନ୍ସ।
ଆଉ ଏଫ୍.ଜି. ବଏଲଙ୍କର Politics and Social Change in Odisha, University of California ପ୍ରେସ୍ରେ ଏଇଟା ପବ୍ଲିଶ ହେଇଥିଲା। ଆଉ ସେସବୁ ନୋଟ୍ରୁ ମୁଁ ଯାହା ବି ପଢ଼ଉଥିଲି, ଏସବୁ ଜିନିଷ ଗୋଟେ ମାନେ ମୁଁ ସେଥିରୁ ହିଁ ରେଫରେନ୍ସରେ ନେଇଛି। ଆପଣ ଯଦି ଚାହିଁବେ, କ୍ରସ୍ ଚେକ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଇମ୍ପୋର୍ଟାଣ୍ଟ ବୁକ୍ଟା ମନେ ରଖିବେ, ଯଦି ସେ ଏକ୍ଜାମ୍ରେ ପଚାରି ଦେଇପାରନ୍ତି, ଆପଣଙ୍କୁ ହେଲ୍ପ ହେବ ଯେ Government and Politics in Odisha written by whom? ବି.ଭି. ଜେନା ଆଉ ଜେ.କେ. ବରାଳ, ଯିଏକି ଓଡ଼ିଶାର ବହୁତ ମାନେ ଆମେ କହିପାରିବା ମାନେ ବହୁତ ୱେଲ୍ ନୋନ୍ ପ୍ରଫେସର ଏମାନେ, ଜଣାଶୁଣା ଏମାନଙ୍କୁ। ତ ରାଇଟ୍, ସୋ ଏଇଟା ହେଇଗଲା ଆପଣଙ୍କର ଗୋଟେ ଛୋଟିଆ ପ୍ରୟାସ ହେଇଗଲା। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣ ଚାହୁଁଥିବେ, ବର୍ତ୍ତମାନ କିଛି କୋଶ୍ଚିନ୍ ଅଛି, ତାକୁ ମଧ୍ୟ ସଲ୍ଭ କରିବା। କିନ୍ତୁ କୋଶ୍ଚିନ୍ ପୂର୍ବରୁ ମୁଁ ଗୋଟେ କଥା କହି ରଖିବି, ସେ କୋଶ୍ଚିନ୍ ଗୁଡ଼ାକ ହୁଏତ ଆପଣଙ୍କୁ ସହଜ ଲାଗିଥାଇପାରେ କିମ୍ବା ଡାଇରେକ୍ଟଲି ଇନଡାଇରେକ୍ଟଲି କୋଶ୍ଚିନ୍ ରିପିଟ୍ ହୋଇଥାଇପାରେ। କିନ୍ତୁ ଉଦ୍ଦେଶ୍ୟ ହେଉଛି କ'ଣ? ଗୋଟେ ପ୍ରାକ୍ଟିସ୍ ହେଇଯିବ, ଗୋଟେ ରିଭିଜନ୍ ହେଇଯିବ। ଆଉ ଯଦି ଇଣ୍ଟରେଷ୍ଟେଡ଼ ହେଇଥିବେ କରିବେ, ଅଦରୱାଇଜ୍ ଆପଣ ସ୍କିପ୍ କରିଦେବେ, ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆଉ ମୋତେ ଯେଉଁଟା ମାନେ ସୁଇଟେବଲ୍ ହେଲା, ମୁଁ ସେଇଟାକୁ ମାନେ ଚେଷ୍ଟା କରେ କରିବା ପାଇଁ। ତ ଚାଲନ୍ତୁ, ଫଟାଫଟ ଟିକେ କୋଶ୍ଚିନ୍ ଡିସ୍କସ୍ କରିଦେବା, ଏଠି ଆଉ ସମୟ ଲସ୍ କରିବାନି ଆମେ। ଯେ utilitarianism was developed into school of thought mainly by whom? ନା ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ ବେନ୍ଥାମ୍ ହେଇଯିବ, ଅପସନ୍ ବି। ସୋ ଦେଖିବା ଆଉ କ'ଣ କୋଶ୍ଚିନ୍ ଅଛି। ତ ରିପିଟେଡ଼ କୋଶ୍ଚିନ୍ଟା ଏଇଟା ହେଇଗଲା। ତାପରେ ସେ ପଚାରିଲେ, which of the following not a natural right enjoy by men in the state of nature by John Locke? ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ କ'ଣ? Right to freedom of religion, ଏଇଟା ଗୋଟେ ନୁହେଁ। ତ ଏଇଟା ତ ମାନେ ବହୁତ ଇଜି କୋଶ୍ଚିନ୍ ହେଇଗଲା। ତାପରେ which of the following basically is not correct about Rousseau's concept of general will? ନା it is a supreme, it is a represent good of the everyone, it represent the real will of all, it represent all will of all people. ତ ଅପସନ୍ ଡି ହେଇଯିବ ଏଠି, ନା all will of all people is not the part of the general will ହେଲା। ତାପରେ ନେକ୍ସଟ ଆସିଲା, Rousseau's teaching inspire option A, Glorious Revolution of England, option B, American Revolution, option C, French Revolution, option D, Russian Revolutions. ତ ଆର ଆନ୍ସର୍ କ'ଣ ହେବ? ନା ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଫ୍ରେଞ୍ଚ ରିଭଲ୍ୟୁସନ୍, ରୁଷୋଙ୍କର ଟିଚିଂ ରିଲେଟେଡ୍। ତାପରେ ଆସିଲା, କାର୍ଲ ମାର୍କ୍ସଙ୍କର fundamental clash in history has been between the option A, nation, economic classes, B, religious group and D, civilizations. କୋଶ୍ଚିନ୍ଟାକୁ ପଢ଼ି ଦିଅନ୍ତୁ ଟିକେ ଭଲସେ ଯେ କ'ଣ କୋଶ୍ଚିନ୍ ଦେଇଛି। ତାପରେ ଆପଣ ଦେଖିବେ, ଏହାର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି ହେଇଯିବ, ଯେଉଁଟାକି ଇକୋନୋମିକ୍ କ୍ଲାସ୍, ଯେଉଁଟାକି କାର୍ଲ ମାର୍କ୍ସ କହିଥିଲେ ଯେଉଁ କ୍ଲାସ୍ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, the British Constitution does not provide for bicameral legislature, rule of law, C, legislative supremacy and option D, republican government. Are answer ହେଇଯିବ ଆପଣଙ୍କର ଅପସନ୍ ଡି, ରିପବ୍ଲିକାନ୍ ଗଭର୍ଣ୍ଣମେଣ୍ଟ। ବହୁତ ଥର ଡିସ୍କସନ୍ ଆମେ କରିଛନ୍ତି ଏଠି। ତାପରେ ନେକ୍ସଟ ଆସିଲା କ'ଣ ନା two main political party in England, ଯେଉଁଟାକି option A, Conservative Party, Democratic Party, B, Democratic Party, Liberal Party, C, Liberal and Republican and D, Labour Party and Conservative Party. Two main political party ଆପଣଙ୍କର ଯେଉଁ ଇଂଲଣ୍ଡର ଅଛନ୍ତି କିଏ, ସେମାନେ କିଏ ନା ଆପଣଙ୍କର ଲେବର ପାର୍ଟି ଆଉ କନଜରଭେଟିଭ୍ ପାର୍ଟି। ଅପସନ୍ ଆପଣଙ୍କର ଡି ହେଇଯିବ ଏଇଟା ଆନ୍ସର୍। ଆମେ ତ ଏଇଟା ଡିସ୍କସନ୍ କରିଛନ୍ତି ମଧ୍ୟ ଆଗରୁ ବହୁତ ଥର। ତାପରେ ନେକ୍ସଟ ଆସିଲା question number 33, which of the statement about British Parliament is not correct? It is considered a very powerful legislature in the world. House of Commons regarded as a popular house of the parliament. Of the two house, House of Lords is more powerful. And option D, executive in Britain is closely linked with the parliament. ଆପଣଙ୍କ not correct କେଉଁଟା? Not correct ଆପଣଙ୍କର ଅପସନ୍ ସି ହେଇଯିବ, କାରଣ House of Lords is a powerful ଏଠି ଲେଖିଛନ୍ତି, ତ ଏଇଟା ଭୁଲ ହେଇଗଲା, ଏଇଟା not powerful ହେଲା। ତାପରେ ନେକ୍ସଟ ଆସିଲା question number 34, the system of check and balance is important feature of British Constitution, Indian Constitution, USA Constitution, British ଆଉ American Constitution. So check and balance ଯେଉଁ ଆପଣଙ୍କର କନସେପ୍ଟ ଅଛି, ଇମ୍ପୋର୍ଟାଣ୍ଟ ଫିଚର, ଏଇଟା ଆପଣ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ବହୁତ ଭଲ କ୍ୱେଶ୍ଚିନ୍। ଏଇଟା କ'ଣ ଆନ୍ସର୍ ହେବ? Check and balance, check and balance important ପଚାରିଛି ସେ। ଇମ୍ପୋର୍ଟାଣ୍ଟ ଚେକ୍ ଆଣ୍ଡ ବାଲାନ୍ସ ଆପଣଙ୍କର USA ହେଇଯିବ। ଚେକ୍ ଆଣ୍ଡ ବାଲାନ୍ସରେ ଏଇଟା ଆପଣ ଟିକେ ଇମ୍ପୋର୍ଟାଣ୍ଟ, ମାନେ ଦେବେ, ଚେଷ୍ଟା କରିବେ ଏ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ, କାରଣ ମାନେ ପ୍ରେସିଡେନ୍ସିଆଲ ଆଉ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ ଇମ୍ପୋର୍ଟାଣ୍ଟ ଫିଚର୍ସ ଥାଏ। ତ ସେଇ ଦୃଷ୍ଟିକୋଣରୁ ଆମର ୟୁଏସ୍ ହେଇପାରିବ। ଅଦରୱାଇଜ୍ ତ ଇଣ୍ଡିଆରେ ମଧ୍ୟ ଚେକ୍ ଆଣ୍ଡ ବାଲାନ୍ସ ଅଛି, ବ୍ରିଟିଶରେ ମଧ୍ୟ ଚେକ୍ ଆଣ୍ଡ ବାଲାନ୍ସ ତ ନାହିଁ। ବ୍ରିଟିଶରେ ନାହିଁ, ବ୍ରିଟିଶରେ ଆମେ କହିପାରିବାନି, କାରଣ ତାଙ୍କର ଜୁଡ଼ିସିଆରୀ ଯେଉଁ ଅଛି, ସେମାନେ ରିଭ୍ୟୁ କରିପାରିବେନି। ଜୁଡ଼ିସିଆଲ ମାନେ ଯାହା ବି ଲ ଅଛି, ତ ରିଭ୍ୟୁ ସେମାନେ କରିପାରିବେନି। ତ ଏଇଟା ଆମର ୟୁଏସ୍ ହେଇଯିବ, ଅପସନ୍ ସି ହେଇଯିବ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 35. Which of the following statement about President of USA is not correct? He is the head of state. Option E, he exercise effective executive authority. Option C, American people directly elect him, and option D, he is a nominal head of the state. ଦେଖ, ଫଟାଫଟ କରିବାର ମାନେ ଉଦ୍ଦେଶ୍ୟ ହେଉଛି କ'ଣ? ଡିସ୍କସନ୍। ଆମେ ବହୁତ ଥର ଡିସ୍କସନ୍ କରିଛନ୍ତି ଏଗୁଡ଼ାକ। ଜଷ୍ଟ ଆମେ ଗୋଟେ ମାନେ ପାଠକୁ ଟଚ୍ କରିବା ପାଇଁ ଗୋଟେ ରିଭିଜନ୍ କରିଦେଉଛେ, ଡିସ୍କସନ୍ କରିଦେଉଛେ, ହେଲା, ଠିକ୍ ଅଛି, ରାଇଟ୍। ତ ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ କ'ଣ? Not correct, option D. ଯେଉଁକି ଆମର ପ୍ରେସିଡେଣ୍ଟ ଅଛନ୍ତି ୟୁଏସ୍ର, ସେ not a nominal executive, real executive. କିନ୍ତୁ ଏଠି ଲେଖା ହେଇଛି କ'ଣ ନା ନୋମିନାଲ୍ ଏକ୍ଜିକ୍ୟୁଟିଭ୍। ତ ଏଇଟା ଇନକରେକ୍ଟ ହେଇଗଲା, ଦେଖିପାରୁଛନ୍ତି ସମସ୍ତେ, ରାଇଟ୍। ତାପରେ ନେକ୍ସଟ ଆସିଲା ଆପଣଙ୍କର question number 36. Which of the following is not a feature of USA Constitution? Option A, it is a federal constitution. B, written. C, republican. D, the USA president and his colleagues can be removed from the office by vote of no confidence passed in the Congress. ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି not related to USA. ଏଇଟା feature of the parliamentary form of government ହେଲା। ତାପରେ ନେକ୍ସଟ ଆସିଲା କ୍ୱେଶ୍ଚିନ୍ ନା two main political party in USA. ତ ସେଭଳି ଜିନିଷ, ଯେଉଁଟାକି option A, Republican and Conservative, B, Democratic and Liberal, and C, Congress and Labour, and D, Democratic and Republican. ତ ଟୁ ମେନ୍ ପଲିଟିକାଲ ପାର୍ଟି, ତ main political party option D ହେଇଯିବ, ଯେଉଁଟାକି ଡେମୋକ୍ରାଟିକ୍ ଆଉ ରିପବ୍ଲିକାନ। ବହୁତ ଥର ତ ଆମେ ଜାଣିଛନ୍ତି ଏଇଟା। ତାପରେ ଆସିଲା ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 38, ଯେଉଁଟାକି ସେ କହୁଛନ୍ତି, which statement about USA Congress is not correct? It is a bicameral legislature. The House of Representative is a popular house. Senate represent the federal principle of USA. Then the House of Representatives always overshadow the authority of the Senate. Not correct ସେ ପଚାରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 38, ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ଯେଉଁଟାକି not related to the USA. Then next ଆସିଲା question number 39. Judicial review is an important feature of, judicial review important feature car? Option A, British, B, America, then both British and America, then D, neither America nor British. So judicial review is an important feature of ଆପଣଙ୍କର ଆନ୍ସର୍ ହେଇଯିବ କ'ଣ? Option B, American constitution. ମନେ ପକାଅ ମାରିବରି ଭର୍ସେସ୍ ମାଡିସନ୍ କେସ୍ 1803ର। ତାପରେ ନେକ୍ସଟ ଆସିଲା, which of the following statement is not correct? United State has the presidential form of government. Monarch is in Britain is a powerful head of the state. Britain is not a republic. The United State is a republic. ବହୁତ ଭଲ କ୍ୱେଶ୍ଚିନ୍। ଆପଣଙ୍କୁ ଲାଗୁଥିବ ରିପିଟେଡ଼ କ୍ୱେଶ୍ଚିନ୍, କିନ୍ତୁ ବହୁତ ନୂଆ ଇନଫର୍ମେସନ୍ ଅଛି ସେ କ୍ୱେଶ୍ଚିନ୍ରେ। କ୍ୱେଶ୍ଚିନ୍ ରିପିଟ୍ ହେଉ କିମ୍ବା କ'ଣ ହେଉ, ସେଇଟା ଆମର ମାନେ ଆବତା ନାହିଁ, କିନ୍ତୁ ଆମର କ'ଣ ଆବଶ୍ୟକ ଯେ ଆମେ କେତେ ଲଗ୍ନର ସହିତ ପ୍ରିପାରେସନ୍ କରୁଛନ୍ତି ଆଉ କେତେ ଆମେ ଯେଉଁ ସିଲି ମିଷ୍ଟେକ୍ ଅଛି ତାକୁ ଦୂର କରୁଛନ୍ତି, କାରଣ ଏଥିଯୋଗୁଁ ହିଁ ଆପଣଙ୍କ ସିଲେକ୍ସନ୍ କମିଯାଇଥାଏ। ତ ସେଇଟା ଆମର ଟାର୍ଗେଟ୍ ହେଲା। ତ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ମଧ୍ୟ ରିପିଟେସନ୍ ହେବ, ଦେଖିବେ କନସେପ୍ଟ ତ ସେଇଟା ହିଁ ଆସିବ ନା, ସେମାନେ ରକେଟ୍ ସାଇନ୍ସ କିଛି ପଚାରିଦେବେ ନା ନାହିଁ। ତ କିନ୍ତୁ ଆପଣଙ୍କୁ ଜଗିବାର ଅଛି ଯେ ମାଇନସ୍ ମାର୍କିଂରେ ଆପଣ କେତେ ଭୁଲ କରୁଛନ୍ତି, ଗୋଟେ ଗୋଲା ମାଧ୍ୟମରେ ଆଉ ଗୋଟେ ଗୋଲା କେତେ ଭୁଲ କରିଦେଉଛନ୍ତି। ପିଲା ଅଛନ୍ତି, ଏ ଜାଗାରେ ବି ବୁଲେଇ ଦେଇଥିବେ, ଏମିତି ହେଇ ତ କଟିଯାଉଛି ମାର୍କ। ତ ସେଇଟାକୁ ଆପଣ ଧ୍ୟାନ ଦେବାର ଅଛି, ହେଲା। ମୁଁ ଜାଣିଛି ଆପଣ ବର୍ତ୍ତମାନ ଫୁଲ୍ ପ୍ରିପେୟାର ହେଇଗଲେଣି, ଖାଲି ଏକ୍ଜାମ୍ ଆପଣ ଡେଟ୍ କେଉଁଦିନ, ମାନେ ଆଡ଼ମିଟ୍ କାର୍ଡ଼ ବୋଧେ ଆସିଯାଇଥିବଣି ବୋଧେ। ତ ସେଇଟା ଆପଣ ବହୁତ ମାନେ କ'ଣ ସିଓର ଅଛନ୍ତି ଯେ ଏଥର ହେବ ଏକ୍ଜାମ୍ ଆପଣଙ୍କର କ୍ଲିୟର ନିଶ୍ଚିତ ଭାବେ। ତ ଆନ୍ସର୍ କ'ଣ ହେବ? Not correct ଆପଣଙ୍କର ହେବ, ଯେଉଁଟାକି ଅପସନ୍ ବି ହେଇଯିବ। In Britain monarch is powerful, ନା, ଏଇଟା ରଙ୍ଗ ଅଛି, ତ ଏଠି ବି ହେଇଗଲା ଆନ୍ସର୍। ତାପରେ ନେକ୍ସଟ ଆସିଲା, according to realist theory, which of the following is most vital to working and understanding of the international relation? Option A, value, and B, ideology, C, power, ଆଉ D, spirit of international solidarity. କେତେ କହୁଥିବେ, ସାର୍ ଆପଣ ଏତେ ସ୍ପିଡ଼ରେ କ'ଣ ସଲ୍ଭ କରୁଛନ୍ତି? କେତେ କହିବେ, ସାର୍ ଏତେ ସ୍ଲୋରେ କ'ଣ ସଲ୍ଭ କରୁଛନ୍ତି? ମୁଁ ତ ଜାଣିପାରୁନି ମୁଁ କ'ଣ କରିବି ଆଉ, ହେଲା। ତ ସବୁ ଷ୍ଟୁଡ଼େଣ୍ଟକୁ ଦେଖିକି ଯିବାର ଅଛି, କାରଣ ବହୁତ ଷ୍ଟୁଡ଼େଣ୍ଟ ଅଛନ୍ତି, ମାନେ ସେମାନେ ଲାଇକ୍ ମାନେ କାହାର କେଉଁ ପ୍ରିଫରେନ୍ସ ରହୁଛି ଯେ ସାର୍ ଆମକୁ ଟାଇମ୍ ଦେବେ, ଆମେ ଟିକେ ପଢ଼ିବୁ, ତାପରେ କରିବୁ। କେତେ ଷ୍ଟୁଡ଼େଣ୍ଟ ଅଛନ୍ତି ତ ବହୁତ ମାନେ ଆମେ କହିପାରିବା କ'ଣ ଭେରି ଭେରି ଟ୍ୟାଲେଣ୍ଟ, ତ ସେମାନଙ୍କୁ ଗୋଟେ ଖାଲି କୋଶ୍ଚିନ୍ ଦେଖେଇଦିଏ, ଆମେ ଆନ୍ସର୍ କରିଦେବୁ। କେତେ ଷ୍ଟୁଡ଼େଣ୍ଟ ଏମିତି ବି ଅଛନ୍ତି, କୋଶ୍ଚିନ୍ ଦେଖିବେନି,
ଅପସନ୍ ପଢ଼ିବେନି, ହଁ ଆର ଆନ୍ସର୍ ଏଇଟା, ହଁ ଆର ଆନ୍ସର୍ ସେଇଟା, ଏମିତି କରିକି ସବୁ କରିଦେଇ ପଳେଇବେ। ତ ବେଳେବେଳେ ଖୁସି ଲାଗେ ଆପଣମାନଙ୍କର ଯେଉଁ ମାନେ ପିଲାଳିଆମି ହରକତ ଅଛି। ହଉ ଛାଡ଼। ତ ଏଇଟା ଆନ୍ସର୍ ହେଇଗଲା ଆପଣଙ୍କର କ'ଣ? ଅପସନ୍ ସି, ଯେଉଁଟାକି ପାୱାର ହେଉଛି ଆପଣଙ୍କ ରିଅଲିଷ୍ଟ ସ୍କୁଲର ଥଟ୍ ଅଫ୍ର ବହୁତ ଇମ୍ପୋର୍ଟାଣ୍ଟ ଫିଚର୍ସ। ତ ଅପସନ୍ ସି ହେଇଗଲା ଆନ୍ସର୍। ତାପରେ ନେକ୍ସଟ ଆସିଲା କ୍ୱେଶ୍ଚିନ୍ ନମ୍ବର 42 ଆସିଲା, ଯେଉଁଟାକି ସେ କହୁଛନ୍ତି, system approach is apply to international relation was mainly developed by option A David Easton, B Morton Kaplan, C Morgenthau and D Gabriel Almond. Question ଦେଖାଯାଉଛି ନା ନାହିଁ ମୋତେ କମେଣ୍ଟରେ ଜଣାଇବେ, ହେଲା। ଯଦି ଦେଖାଯାଉନଥିବ ମୋତେ ଜଣେଇଦେବେ ଯେ ସାର୍ ଦେଖାଯାଉନି, ଆପଣ ଟିକେ କ୍ଲାରିଟି ବଢ଼ାନ୍ତୁ। ଚେଷ୍ଟା କରିବା, ଯାହା ହେଉଛି ଆମେ ଚେଷ୍ଟା କରିବା ଯେମିତି ଏଥର ଏକ୍ଜାମ୍ କ୍ଲିୟର ହେଇଯିବ, ହେଲା। System approach is apply to international relation was mainly developed by କାହା ଦ୍ୱାରା ନା ଅପସନ୍ ବି ମର୍ଟନ କାପ୍ଲନ୍, ହେଲା। ଯେଉଁ ଇଣ୍ଟରନ୍ୟାସନାଲ୍ ରିଲେସନରେ ସିଷ୍ଟମ୍ ଆପ୍ରୋଚ୍ କଥା କହିଲେ ମର୍ଟନ କାପ୍ଲନ୍। ଆପଣଙ୍କର ପଲିଟିକାଲ ଥିଓରି ହେଉ କିମ୍ବା କମ୍ପାରେଟିଭ୍ ପଲିଟିକ୍ସ ସିଷ୍ଟମ୍ ଥିଓରି କହିଲେ ଡାଭିଡ୍ ଇଷ୍ଟନ୍, ନା ନାଇଁ? ତାପରେ ଆଗକୁ ଯିବା। ତାପରେ ସେ କହୁଛନ୍ତି, which of the following is not correct about international situation at the end of World War Second? Option A, USA emerge as the dominant world war power. Option B, United States is created. Then option C, Britain emerges stronger imperial power, and option D, socialist bloc under Soviet leadership is formed. ତ ସେକେଣ୍ଡ ୱାର୍ଲଡ ୱାର୍ ପରେ ଆମେ କ'ଣ କ'ଣ ହେଇନଥିଲା ଆମର, କ'ଣ ମାନେ ସେକେଣ୍ଡ ୱାର୍ଲଡ ୱାର୍ ପରେ କେଉଁ ଜିନିଷଟା ଆମର ହେଇନଥିଲା କ୍ୱେଶ୍ଚିନ୍ ପଚାରୁଛନ୍ତି। ତ ଅପସନ୍ ସି ହେଇଯିବ, ଇମ୍ପିରିଆଲ ପାୱାର ଆମେ ଦେଖିନଥିଲେ ଆଉ, ଯେଉଁଟାକି ସେକେଣ୍ଡ ୱାର୍ଲଡ ୱାର୍ ପରେ ଡିକଲୋନାଇଜେସନ୍ ଦେଖିଲେ, ଇଣ୍ଡିପେଣ୍ଡେନ୍ସ ଦେଖିଲେ, ସେଇଟା ଆମେ କ'ଣ ଦେଶ ସ୍ୱାଧୀନ କଥା ଦେଖିଲେ। ତ ଅପସନ୍ ସି ଆପଣଙ୍କର ଏଠି ଆନ୍ସର୍ ହେଇଯିବ। ତାପରେ ନେକ୍ସଟକୁ ଯିବା। ଆଗକୁ ଯିବା ପୂର୍ବରୁ କହିଦେବି ଭିଡ଼ିଓଟା କେଉଁ ମାନେ ସମୟରେ ମଧ୍ୟ ଅଫ୍ ହେଇଯିବ, କାରଣ ମାନେ ମୋର ଯେଉଁ ଷ୍ଟୋରେଜ୍ ଅଛି, ବେଳେବେଳେ ଷ୍ଟୋରେଜ୍ ଯେତେବେଳେ ଫୁଲ୍ ହେଇଯାଇଥାଏ ଭିଡ଼ିଓଟା ଅଟୋମେଟିକାଲି ମୁଁ ନ ଅଫ୍ କଲେ ମଧ୍ୟ ଅଫ୍ ହୋଇଯାଏ। ତ ଦେଖାଯାଉ କେତେ ସମୟ ଟାଇମ୍ ଯାଉଛି ଆମର। Which of the following is not correct about the Cold War that became the dominant feature of international relation after the World War Second? ହେଲା, not a correct about Cold War. Cold ୱାର୍ର କେଉଁଟା ଫିଚର୍ସ ନଥିଲା? ଏଇଟା bipolar world, encourage arm race, resulted in the direct war between USA and Soviet Union. It lead to the transformation of various power blocks and NATO and Warsaw Pact. ସେଟା not correct ପଚାରିଛନ୍ତି ସେଠି। Not correct. Cold ୱାର୍ର feature କେଉଁଟା ନୁହେଁ? ଜୁମ୍ କରିଦେଉଛି ଟିକେ, ଦେଖାଯାଉଛି? ହଁ, ଏଥିରେ ଦେଖାଯାଉଥିବ। ଅପସନ୍ ସି ହେଇଯିବ ଡାଇରେକ୍ଟ ୱାର୍। ଏଇଟା ଡାଇରେକ୍ଟ ନଥିଲା। କୋଲ୍ଡ ୱାର୍ ମାନେ କ'ଣ? ଆଇଡ଼ିଓଲୋଜିକାଲ ୱାର୍, ଫ୍ରଣ୍ଟାଲ ୱାର୍ ନୁହେଁ ଏଇଟା। ତାପରେ ଆସିଲା କ'ଣ? Who out of the following was not among the founding member of NAM? Option A Nehru, Nasser, Bhutto, Tito. Question number 45ର answer ହେଇଯିବ, ନାମ୍ର କିଏ ଫାଉଣ୍ଡିଂ ଫାଦର ନଥିଲେ? ଅପସନ୍ ସି ଭୁଟ୍ଟୋ ହେଇଯିବେ। ଅପସନ୍ ସି ହେଇଗଲା ଆନ୍ସର୍ ଏଠି। ତାପରେ ନେକ୍ସଟ ଆସିଲା question number 46, which of the following has not been connected with Soviet American relation during the Cold War era? Soviet relation ମାନେ ସୋଭିଏତ ଆମେରିକା ରିଲେସନ୍ ସହିତ କୋଉଟା ରିଲେଟେଡ୍ ନୁହେଁ? Option A detente, B thaw, C Cuban Missile Crisis and D Bandung Conference. Option ଆପଣଙ୍କର ଏଠି ଡି ହେଇଯିବ ଆନ୍ସର୍, ବାଣ୍ଡୁଙ୍ଗ କନଫରେନ୍ସ। ସମସ୍ତେ ଜାଣିଛନ୍ତି, ରିପିଟେଡ୍ କ୍ୱେଶ୍ଚିନ୍। ତାପରେ ଆସିଲା, which of the following has not been part of the process of disarmament and arm control? Option A CTBT, B MAD, C NPT, D Partial Test Ban Treaty. ତ ଏଇଟା ଆପଣଙ୍କ ଆନ୍ସର୍ କ'ଣ ହେବ ନା process of disarmament arm control କୋଉଟା ରିଲେଟେଡ୍ ନୁହେଁ? ଏଇଟା ଆପଣଙ୍କର ଅପସନ୍ ବି ହେଇଯିବ। ଅପସନ୍ ବିର ଫୁଲ୍ ଫର୍ମ କ'ଣ ଗୁଗୁଲରେ ସର୍ଚ୍ଚ କରିଦେବେ। ଅପସନ୍ ବି ହେଲା ପରେ କ୍ୱେଶ୍ଚିନ୍ ନମ୍ବର 47ରେ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 48, ସେ କହୁଛନ୍ତି ନା which of the following has not been one of the main demand for new international economic order within the North South dialogues? Option A, transfer of capital, B, transfer of technology, option C, more favourable terms for trade and for South, and option D, disarmament. ତ ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ option D is not related to NIEO. ତାପରେ ଆସିଲା କ'ଣ ଆପଣଙ୍କର question number 49, which of the following is not related to SAARC? It aims at promoting free trade among members. It stand for regional cooperation in South Asia. Its objective to address bilateral dispute between the member. It was established on initiative of President Rahman, Bangladesh, Ziaur Rahman, Bangladesh. କ'ଣ ଆନ୍ସର୍ ହେବ ଏଇଟା?
Not associated with SAARC? SAARC ସହିତ କେଉଁଟା ଆସୋସିଏଟେଡ୍ ନୁହେଁ? ଏଇଟା ତ ଭଲ କ୍ୱେଶ୍ଚନ୍ ନା, ଆକୁ ଆନ୍ସର୍ କର।